ହ୍ୟାଲୋ ସାଙ୍ଗମାନେ, +3 ଫୋର୍ଥ ସେମିଷ୍ଟାର BA OD 9 ଯେଉଁ ରହିଛି, BA OD 9ରେ କାହା ସମ୍ପର୍କରେ ରହିଛି? ସାହିତ୍ୟ ତତ୍ତ୍ୱ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମ୍ପର୍କରେ ରହିଛି। ତ ଏଥିରେ ଯାହା ବି ରହିଛି, ଏହାର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଉତ୍ତରକୁ ବର୍ତ୍ତମାନ କରିବା। ନମ୍ବର 1ରେ କ'ଣ ରହିଛି? BA OD 9 ବା ଓଡ଼ିଆ ଅନର୍ସର କୋର୍ 9ରେ ନମ୍ବର 1ରେ ରହିଛି ରସ ଆଉ ଧ୍ୱନି ସମ୍ପର୍କରେ। ରସର ସ୍ୱରୂପ, ପ୍ରକାରଭେଦ, ପ୍ରୟୋଗ, ରସବାଦ, ଧ୍ୱନିର ସ୍ୱରୂପ, ପ୍ରକାରଭେଦ, ପ୍ରୟୋଗ ଏ ସମ୍ପର୍କରେ ରହିଛି। ଠିକ୍ ଅଛି। 2 ନମ୍ବରରେ ଆମର କ'ଣ ରହିଛି? ରୀତି ରହିଛି, ବକ୍ରୋକ୍ତି, ଅଳଙ୍କାର ରହିଛି। ରୀତିର ସ୍ୱରୂପ କ'ଣ, ପ୍ରକାରଭେଦ, କେମିତି ବ୍ୟବହାର ହୋଇଛି, ଏଗୁଡ଼ିକ ରହିଛି। ବକ୍ରୋକ୍ତିର ସ୍ୱରୂପ, ପ୍ରକାରଭେଦ, କେମିତି ବ୍ୟବହାର ହୋଇଛି, ଅଳଙ୍କାରର ପ୍ରୟୋଗ କେମିତି ହୋଇଛି, ଏ ସମ୍ପର୍କରେ ରହିଛି। 2 ନମ୍ବରରେ ରୀତି ଆଉ ବକ୍ରୋକ୍ତି ଆଉ ଅଳଙ୍କାରରେ ରହିଛି। 3 ନମ୍ବରରେ ଆମର କ'ଣ ରହିଛି? କ୍ଲାସିସିଜିମ୍ ଆଉ ରୋମାଣ୍ଟିସିଜିମ୍ ରହିଛି। ତ କ୍ଲାସିକବାଦର ସଂଜ୍ଞା, ସ୍ୱରୂପ ସମ୍ପର୍କରେ ରହିଛି ଆଉ ଓଡ଼ିଆ କ୍ଲାସିକ୍ ସାହିତ୍ୟ ସମ୍ପର୍କରେ ରହିଛି। ତାପରେ ରୋମାଣ୍ଟିସିଜିମ୍ର ସଂଜ୍ଞା ଏ ସମ୍ପର୍କରେ ରହିଛି। ତାପରେ ଆଉ କ'ଣ ରହିଛି? 4 ନମ୍ବରରେ ଆମର ରହିଛି ପ୍ରତୀକବାଦ ଆଉ ଚିତ୍ରକଳ୍ପ କହିଲେ କ'ଣ? ଆମର ପ୍ରତୀକବାଦ ଆଉ ଚିତ୍ରକଳ୍ପ ଏ ସମ୍ପର୍କରେ ଆମର 4 ନମ୍ବରରେ ରହିଛି। ତ ଏ ସମ୍ପର୍କରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଭୁଲିବ ନାହିଁ। ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ତ ଡେରି ନ କରିକି ଆଜିର କ୍ୱେଶ୍ଚନ୍ ନମ୍ବର 1କୁ କରିବା। ପେନ୍ ଆଉ ପେପରକୁ ଯେମିତି ବ୍ୟବହାର କରିବା ପାଇଁ ଭୁଲିବ ନାହିଁ। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ରସ କାହାକୁ କୁହାଯାଏ? ରସ କହିଲେ କ'ଣ? ତ କୌଣସି ରଚନା ଶୁଣିଲେ, ପଢ଼ିଲେ ମନରେ ଯେଉଁ ଅପୂର୍ବ ଆନନ୍ଦ ଜାତ ହୋଇଥାଏ, ତାକୁ ରସ ବୋଲି କୁହାଯାଇଥାଏ। ତାହେଲେ ରସର ସଂଜ୍ଞା କ'ଣ? ସର୍ବୋହପି ରସନାଥ ରସଃ। ଏଇଟା ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ସେ ମତ ଦେଇଛନ୍ତି, ଏମିତି ସଂଜ୍ଞା ଦେଇଛନ୍ତି, ସର୍ବୋହପି ରସନାଥ ରସଃ। ଆଉ ରସ୍ୟତେ ଇତି ରସଃ, ଅର୍ଥାତ୍ ଏଇଟା ବି ବିଶ୍ୱନାଥ କବିରାଜ ସଂଜ୍ଞା ପ୍ରଦାନ କରିଛନ୍ତି, ଯାହା ଆସ୍ୱାଦନ କରାଯାଇପାରେ ତାହାକୁ ହିଁ ରସ କୁହାଯାଇଥାଏ, ଏହାର ଅର୍ଥ। ତାପରେ କ୍ୱେଶ୍ଚନ୍ ପଚାରିଛି, ରସକୁ କିପରି ଅନୁଭବ କରିହୁଏ? ରସକୁ କିପରି ଅନୁଭବ କରିହୁଏ? ତାହେଲେ ଉତ୍ତର କ'ଣ କରିବ? ଗୋଟିଏ ତୁରୀୟ ଜଗତରେ ଉପନୀତ ହୋଇ ଆନନ୍ଦ ଅନୁଭବ କଲେ ରସାନୁଭବ ଘଟିଥାଏ। ତାହେଲେ ରସ ଓଡ଼ିଆ ସାହିତ୍ୟରେ, ଆମର ସାହିତ୍ୟରେ ରସ କିପରି ଉତ୍ପତ୍ତି ଘଟିଥାଏ? ତାହେଲେ କ'ଣ କରିବ? କେମିତି ଉତ୍ପତ୍ତି ହୋଇଥାଏ? ଏଇଟା ବିଭାବ, ଏଇଟା ବିଭାଗ ନୁହେଁ, ବିଭାବ, ଅନୁଭାବ, ସଞ୍ଚାରୀ ଭାବର ସଂଯୋଗରୁ ରସ ଉତ୍ପତ୍ତି ହୋଇଥାଏ। ତ କ'ଣ କରିବ? ବି ଭା ବ ଅନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗରୁ ରସ ଉତ୍ପତ୍ତି ହୋଇଥାଏ। ତାହେଲେ ସ୍ଥାୟୀ ଭାବ କହିଲେ କ'ଣ ବୁଝ? ସ୍ଥାୟୀ ଭାବ କହିଲେ କ'ଣ? ତ ମଣିଷ ହୃଦୟରେ ରତି, ଶୋକ, ଉତ୍ସାହ, ବିସ୍ମୟ ଆଦି ବୃତ୍ତି ଗୁଡ଼ିକ ସ୍ଥାୟୀ ଭାବରେ ଥାଆନ୍ତି। ଏଥିରେ କେତେକ ଚେତନ ମନରେ ଅବସ୍ଥା ରହିବା ସଙ୍ଗେ ସଙ୍ଗେ ଅବଚେତନ ମନରେ ସୁପ୍ତ ଅବସ୍ଥାରେ ସ୍ଥିର ହୋଇ ରହିଥାନ୍ତି। ଏଗୁଡ଼ିକୁ ସ୍ଥାୟୀ ଭାବ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ରସ କେତେ ପ୍ରକାର ଆଉ କ'ଣ କ'ଣ ବୋଲି ପଚାରିଛି। ଆମର ରସ କେତେ ପ୍ରକାର? ଓଡ଼ିଆ ସାହିତ୍ୟରେ ରସ 9 ପ୍ରକାର ରହିଛି। ତ ସେଇ ରସ ଗୁଡ଼ିକ କ'ଣ କ'ଣ ଆମକୁ ପଚାରିବ କ୍ୱେଶ୍ଚନ୍। ତାହେଲେ କ'ଣ କହିବ? ରସ ଶୃଙ୍ଗାର ରସ ରହିଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସର୍ବପୁରାତନ ରସ ବା ଆଦି ରସ କାହାକୁ କୁହାଯାଏ? ତାହେଲେ କ'ଣ କରିବ? ଶୃଙ୍ଗାର ରସକୁ କୁହାଯାଇଥାଏ ଆଦି ରସ। ତ ଶୃଙ୍ଗାର ରସ ରହିଛି, ହାସ୍ୟ ରସ, କରୁଣ ରସ, ତାପରେ ରୌଦ୍ର, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ ଆଉ ଶାନ୍ତି ରସ, ଏମିତି 9 ପ୍ରକାର ରସ ରହିଛି। ତ ରସର ଆଦି ପ୍ରବକ୍ତା କିଏ ଆଉ ସେ ଏହାକୁ କିପରି ପ୍ରୟୋଗ କରିଥିଲେ? କ୍ୱେଶ୍ଚନ୍ ପଚାରିଛି ଯେ ରସର ପ୍ରବକ୍ତା କିଏ? ତାହେଲେ କ'ଣ କରିବ? ମହାକବି ବାଲ୍ମୀକି ହେଉଛନ୍ତି ରସର ଆଦ୍ୟ ପ୍ରବକ୍ତା। ନିଷାଦ ବିଦ୍ଧ କ୍ରୌଞ୍ଜ ବିୟୋଗ ଜାତ ଶୋକରୁ ତାଙ୍କ ଲେଖନୀରୁ ପ୍ରଥମେ କରୁଣ ରସରେ ଶ୍ଲୋକ ନିଃସୃତ ହୋଇଥିବା ଶାସ୍ତ୍ରରେ ଏଇଟା ଆଲୋଚନା କରାହେଇଛି, ଶାସ୍ତ୍ରାଲୋଚିତ ହୋଇଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଶୃଙ୍ଗାର ରସ କ'ଣ ପଚାରିଛି। ଶୃଙ୍ଗାର ରସ କହିଲେ କ'ଣ? ତ ନାୟକ ନାୟିକାଙ୍କ ପରସ୍ପର ଅନୁରାଗ ବ୍ୟଞ୍ଜକ ଭାବକୁ ଶୃଙ୍ଗାର ରସ କୁହାଯାଇଥାଏ। ସମ୍ଭୋଗ ଆଉ ବିପ୍ରଲମ୍ବ ଭେଦରେ ଏହା ଦୁଇ ଭାଗରେ ବିଭକ୍ତ। ନାୟକ ନାୟିକାଙ୍କ ପରସ୍ପର ମିଳନକୁ ସମ୍ଭୋଗ ଶୃଙ୍ଗାର ଆଉ ବିଚ୍ଛେଦକୁ ବିପ୍ରଲମ୍ବ ଶୃଙ୍ଗାର ବୋଲି କୁହାଯାଇଥାଏ। ତାପରେ କରୁଣ ରସ କାହାକୁ କୁହାଯାଏ ପଚାରିଛି। କରୁଣ ରସ କହିଲେ କ'ଣ? ଅନିଷ୍ଟ ଯୋଗୁଁ ହୃଦୟରେ ଦୁଃଖ ଜାତ ହେଲେ ଯେଉଁ ଭାବ ଉଦ୍ରେକ ହୁଏ, ତାକୁ କରୁଣ ରସ କୁହାଯାଇଥାଏ। ଆଉ କୌଣସି ଦୀନ ଦରିଦ୍ରର ଦୁରବସ୍ଥା ଦେଖିଲେ ହୃଦୟ ତରଜି କରୁଣ ଭାବ ଜାତ ହୋଇଥାଏ, ଏହାକୁ କରୁଣ ରସ ବୋଲି କୁହାଯାଇଥାଏ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ହାସ୍ୟ ରସ କହିଲେ କ'ଣ ପଚାରିଛି। କୌଣସି କୌଣସି କଦାକାର ରୂପ ଦର୍ଶନ କିମ୍ବା କାବ୍ୟ ଶ୍ରବଣ ଦ୍ୱାରା ମନରେ ଯେଉଁ ଭାବ ଜାତ ହୁଏ, ତାକୁ ହାସ୍ୟ ରସ ବୋଲି କୁହାଯାଇଥାଏ। ଠିକ୍ ଅଛି। କୌଣସି କଦାକାର ରୂପ ଦର୍ଶନ କିମ୍ବା କାବ୍ୟ ଶ୍ରବଣ ଦ୍ୱାରା ମନରେ ଯେଉଁ ଭାବ ଜାତ ହୁଏ, ତାକୁ ହାସ୍ୟ ରସ ବୋଲି କୁହାଯାଇଥାଏ। ତାପରେ ପଚାରିଛି ଯେ ବୀର ରସ କାହାକୁ କୁହାଯାଏ? ଯାହା ଦେଖିଲେ ବା ଶୁଣିଲେ ହୃଦୟ ପ୍ରଦେଶରେ ବୀର ଭାବ ଜାଗ୍ରତ କରେ, ତାକୁ ବୀର ରସ ବୋଲି କୁହାଯାଇଥାଏ। ତାହେଲେ ରୌଦ୍ର ରସ କହିଲେ କ'ଣ? ହୃଦୟରେ କ୍ରୋଧ ସୃଷ୍ଟି ହେଲେ ସେହି ଭାବକୁ ରୌଦ୍ର ରସ ନାମରେ ନାମିତ କରାଯାଇଛି। ତାପରେ ଶାନ୍ତ ରସ କିପରି ଜାତ ହୋଇଥାଏ? କୌଣସି ବସ୍ତୁ ଦର୍ଶନ କଲେ କିମ୍ବା କଥା ଶୁଣିଲେ ମନ ସ୍ତମ୍ଭୀଭୂତ ହୋଇ ବୈରାଗ୍ୟ ପ୍ରକାଶ କଲେ ହୃଦୟରୁ ଶାନ୍ତ ରସ ହୋଇଥାଏ। ତାହେଲେ ଭୟାନକ ରସ କାହାକୁ କୁହାଯାଏ? ଭୟାନକ ରସ କହିଲେ କ'ଣ? ଯାହା ବି ଶୁଣିଲେ ବା ଦେଖିଲେ ମନରେ ଭୟ ଜାତ ହୁଏ, ତାହାକୁ ଭୟାନକ ରସ ବୋଲି କୁହାଯାଏ। ଗୋଟେ ଭୟ ସୃଷ୍ଟି ହୋଇଥାଏ, ଦେଖିଲେ କିମ୍ବା ଶୁଣିଲେ ଗୋଟେ ଭୟ ସୃଷ୍ଟି ହୋଇଥାଏ, ତାକୁ ଭୟାନକ ରସ ବୋଲି କୁହାଯାଇଥାଏ। ତାହେଲେ ପଚାରିଛି କ୍ୱେଶ୍ଚନ୍ ଯେ ବାତ୍ସଲ୍ୟ ରସ କାହାକୁ କୁହାଯାଏ? ପୁତ୍ର କନ୍ୟା ପ୍ରତି ପିତାମାତାଙ୍କର ଅନାବିଳ ସ୍ନେହକୁ ବାତ୍ସଲ୍ୟ ରସ ବୋଲି କୁହାଯାଏ। ତାହେଲେ ବିଭତ୍ସ ରସ କହିଲେ କ'ଣ? ଯାହା ଶୁଣିଲେ ବା ଦେଖିଲେ ମନରେ ଘୃଣା ଜାତ ହୋଇଥାଏ, ତାକୁ ବିଭତ୍ସ ରସ ବୋଲି କୁହାଯାଏ। ତାହେଲେ ବିଭାବ କାହାକୁ କୁହାଯାଏ? ଯାହା ସ୍ଥାୟୀ ଭାବ ରତି, ଶୋକ, ହାସ, ଭୟ ଇତ୍ୟାଦିକୁ ବିଶେଷ ରୂପରେ ମନରେ ଜାଗ୍ରତ କରାଏ, ତାହାକୁ ବିଭାବ କୁହାଯାଏ। ଅର୍ଥାତ୍ ଯାହା ଭାବର କାରଣ ତାହା ହିଁ ବିଭାବ। ତାପରେ ପଚାରିଛି ବିଭାବ କେତେ ପ୍ରକାର, ଏଇଟା ବିଭାବ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ ବୋଲି ପଚାରିଛି। ବିଭାବ କେତେ ଭାଗରେ ବିଭକ୍ତ? ବିଭାବ ଦୁଇ ଭାଗରେ ବିଭକ୍ତ। ବିଭାବ ଏଇଟା ବିଭାଗ ନୁହେଁ, ବିଭାବ ଦୁଇ ଭାଗରେ ବିଭକ୍ତ। ଗୋଟେ ଆଲମ୍ବନ ବିଭାବ ଆଉ ଗୋଟେ ଉଦ୍ଦୀପନ ବିଭାବ। ଠିକ ଅଛି, ଗୋଟେ ଆଲମ୍ବନ ବିଭାବ ଆଉ ଗୋଟେ ଉଦ୍ଦୀପନ ବିଭାବ। ଯାହାକୁ ଅବଲମ୍ବନ କରି ଭାବର ଉଦ୍ରେକ ଘଟିଥାଏ, ତାହାକୁ ଆଲମ୍ବନ ବିଭାବ କୁହାଯାଇଥାଏ। ଆଉ ଭାବର ଉଦ୍ଦୀପନ ପାଇଁ ବେଶଭୂଷା, ସ୍ଥାନ, କାଳ ଇତ୍ୟାଦି ଯଦି କାରଣ ହୁଏ, ତାକୁ ଉଦ୍ଦୀପନ ବିଭାବ କୁହାଯାଇଥାଏ। ତାହେଲେ ଅନୁଭାବ କାହାକୁ କୁହାଯାଏ? ଅନୁଭାବ ଯାହା ଭାବର ଅନୁବର୍ତ୍ତୀ ତାହା ଅନୁଭାବ। ଅର୍ଥାତ୍ ଆଲମ୍ବନ ଆଉ ଉଦ୍ଦୀପନ ଦ୍ୱାରା ପ୍ରକାଶିତ ସ୍ଥାୟୀ ଭାବ, ଯଥା ସ୍ଥାୟୀ ଭାବ, କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି କ୍ରିୟାକୁ ବ୍ୟକ୍ତ ହେବାକୁ ଅନୁଭାବ ବୋଲି କୁହାଯାଇଥାଏ। ତାହେଲେ ସଞ୍ଚାରୀ ଭାବ କହିଲେ କ'ଣ? ସଞ୍ଚାରୀ ଭାବ ବିଶେଷ ଭାବେ ରସର ଅଭିମୁଖରେ ଯିଏ ସଞ୍ଚାଳିତ ହୁଏ, ତାକୁ ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ କୁହାଯାଏ। ସଞ୍ଚାରୀ ଭାବକୁ ଆଉ କ'ଣ କୁହାଯାଇଥାଏ? ବ୍ୟଭିଚାରୀ ଭାବ ବୋଲି କୁହାଯାଇଥାଏ। ତ ପ୍ରତ୍ୟେକ ସ୍ଥାୟୀ ଭାବ, ରତି, ଶୋକ, ହାସ, ଭୟ, ଏଇଟା ସ୍ଥାୟୀ ଭାବ ଅଟେ। ଏଥିରେ ଅନେକ ଗୁଡ଼ିଏ ବ୍ୟଭିଚାରୀ ଭାବ ଥାଏ। ତାହେଲେ ପଚାରିଛି ଯେ ରସକୁ ବ୍ରହ୍ମାନନ୍ଦ ସହୋଦର ବୋଲି କାହିଁକି କୁହାଯାଏ ବୋଲି ପଚାରିଛି। ରସକୁ ବ୍ରହ୍ମାନନ୍ଦ ସହୋଦର ବୋଲି କାହିଁକି କୁହାଯାଏ? ବ୍ରହ୍ମାନନ୍ଦ ପ୍ରାପ୍ତି ପରେ ମଣିଷ ଆଉ ଭୌତିକ ଜଗତକୁ ଫେରିପାରେ ନା, ତାର ସକଳ ପାର୍ଥିବ ଭାବ ଲୋପ ପାଇଯାଇଥାଏ। କିନ୍ତୁ ରସାସ୍ୱାଦନ ମୁହୂର୍ତ୍ତରେ ପାଠକ ଭୌତିକ ଜଗତକ ଉର୍ଦ୍ଧ୍ୱ ହୋଇଥାଏ। ପର ମୁହୂର୍ତ୍ତରେ ସେ ପୁଣି ଭୌତିକ ଜଗତକୁ ଫେରିଥାଏ। ସେଥିପାଇଁ ରସକୁ ବ୍ରହ୍ମାନନ୍ଦ ନ କହି ବ୍ରହ୍ମାନନ୍ଦ ସହୋଦର ବୋଲି କୁହାଯାଇଥାଏ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ରୀତି କାହାକୁ କୁହାଯାଏ? ରୀତି ତ ସାହିତ୍ୟରେ ରସାଭିବ୍ୟକ୍ତି ପାଇଁ ଯଥାଯୋଗ୍ୟ ରଚନା ଶୈଳୀକୁ ରୀତି କୁହାଯାଇଥାଏ। ଏଥିରେ ଲେଖକର ମୌଳିକତାର ପରିଚୟ ମିଳିଥାଏ। ଇଂରାଜୀରେ ଯାହାକୁ ଆମେମାନେ ଇଂରାଜୀରେ କ'ଣ କୁହାଯାଏ? ରୀତିକୁ ଇଂରାଜୀରେ ଷ୍ଟାଇଲ୍ ବୋଲି କୁହାଯାଇଥାଏ। ଲେଖକମାନେ ନିଜର ଶୈଳୀରେ ଯେଉଁ ଲେଖିଥାନ୍ତି, ତାକୁ ଆମେ କ'ଣ କହିଥାଉ? ଷ୍ଟାଇଲ୍ ବୋଲି କହିଥାଉ। ତ ଏଟାକୁ ରୀତି ବୋଲି କୁହାଯାଇଥାଏ। ଓଡ଼ିଆ ସାହିତ୍ୟରେ ଷ୍ଟାଇଲ୍କୁ ରୀତି ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ରୀତି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ବୋଲି ପଚାରିଛି। ଠିକ୍ ଅଛି, ବ୍ୟୁତ୍ପତ୍ତି ନିର୍ଣ୍ଣୟ କର ବୋଲି ପଚାରିଛି। ତ କ'ଣ କରିବା? ରିଙ୍ଗ ଗତାବିତି ଧତୁସ୍ ବ୍ୟୁତ୍ପତ୍ତ୍ୟା ରୀତି ରୁଚ୍ୟତେ। ଅର୍ଥାତ୍ ରୀତି ଶବ୍ଦ ପ୍ରତ୍ୟର୍ଥକ ରିଙ୍ଗ ଧାତୁରୁ ତିନ୍ ପ୍ରତ୍ୟୟ ଯୋଗ ଏଇଟା ନିଷ୍ପନ୍ନ ହୋଇଛି। ରୀତି এই ଶବ୍ଦଟି ରିଙ୍ଗ ଧାତୁରୁ ତିନ୍ ପ୍ରତ୍ୟୟ ଯୋଗରେ ହୋଇଛି। ରିଙ୍ଗ ଧାତୁ ସହିତ ତିନ୍ ଯୋଗ ହୋଇଗଲେ କ'ଣ ହେବ? ଯୋଗ ହୋଇଗଲେ ରୀତି ହୋଇଥାଏ। ତ ରିୟତେ ଗୁଣ ବିଶେଷୋହ ନୟା ଇତି ରୀତି। ଯାହାଦ୍ୱାରା ଗୁଣ ଜଣାପଡ଼େ, ତାହା ମଧ୍ୟ ରୀତି ଅଟେ। ତାପରେ ପଚାରିଛି, ଆଚାର୍ଯ୍ୟ ବାମନ ରୀତିର ସଂଜ୍ଞା କିପରି ନିର୍ଣ୍ଣୟ କରିଛନ୍ତି ବୋଲି ପଚାରିଛି ଆଚାର୍ଯ୍ୟ ବାମନ। ତ ଆଚାର୍ଯ୍ୟ ବାମନ ରୀତିବାଦର ସଂସ୍ଥାପକ ବା ରୀତିବାଦର ପ୍ରତିଷ୍ଠାତା କିଏ ଥିଲେ? ଆଚାର୍ଯ୍ୟ ବାମନ। ଠିକ ଅଛି।
ତ ସେ ରୀତିର ସଂଜ୍ଞା ନିରୂପଣ କରି କହିଛନ୍ତି, ରୀତିରାତ୍ମା କାବ୍ୟସ୍ୟ କହିଛନ୍ତି। ଅର୍ଥାତ୍ ରୀତି ହେଉଛି କାବ୍ୟର ଆତ୍ମା। ବିଶିଷ୍ଟ ପଦ ରଚନାକୁ ମଧ୍ୟ ରୀତି ରୂପେ ଗ୍ରହଣ କରିଛନ୍ତି। ରୀତିକୁ ଆଉ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବ? ବିଶିଷ୍ଟ ପଦ ରଚନା ବି କୁହାଯାଇଥାଏ। ରୀତିକୁ ବିଶିଷ୍ଟ ପଦ ରଚନା କୁହାଯାଏ। ତ ରୀତି କେତେ ପ୍ରକାର ଆଉ ସେଗୁଡ଼ିକ କ'ଣ କ'ଣ ପଚାରିଛି। ରୀତି ଚାରି ପ୍ରକାର ରହିଛି। ରୀତି ଚାରି ଭାଗରେ ବିଭକ୍ତ, ଚାରି ପ୍ରକାର ରହିଛି। ତ ନମ୍ବର 1 ରହିଛି ବୈଦର୍ଭୀ ରୀତି, ତାପରେ ଗୌଡ଼ୀ ରୀତି, ତାପରେ ପାଞ୍ଚାଲି ରୀତି ରହିଛି, ତାପରେ ଲାଟିଆ ରହିଛି। ତାପରେ ବୈଦର୍ଭୀ ହେଉଛି କାବ୍ୟ ସାହିତ୍ୟର ଶ୍ରେଷ୍ଠ ରୀତି ଅଟେ। ଶୃଙ୍ଗାର, କରୁଣ ଆଉ ଶାନ୍ତରସ ଅଭିବ୍ୟକ୍ତି ପାଇଁ ଏହି ରୀତି ଅନୁକୂଳ, ବୈଦର୍ଭୀ ରୀତି। ଆଉ ଗୌଡ଼ୀ ରୀତି, ଗୌଡ଼ୀ ରୀତି ଓଜଃ ଗୁଣ ବ୍ୟଞ୍ଜକ ଅଟେ। ଏଇଟା ବୀର ହେଇଗଲା, ବିଭତ୍ସ, ରୌଦ୍ର ରସ ଅଭିବ୍ୟକ୍ତି ପାଇଁ ଏଇଟା ଗୌଡ଼ୀ ରୀତି ରହିଛି। ତା ପାଞ୍ଚାଲି ରୀତି, ଏ ପାଞ୍ଚାଲି ରୀତି ଉପରୋକ୍ତ ରୀତି ଦ୍ୱୟର ମିଶ୍ରଣରେ ସୃଷ୍ଟି ହୋଇଛି। ଅର୍ଥାତ୍ ବୈଦର୍ଭୀ ଆଉ ଗୌଡ଼ୀ ଏ ଦୁଇଟା ରୀତି ମିଶିକି ପାଞ୍ଚାଲି ରୀତି ହୋଇଛି। କିନ୍ତୁ ଲାଟିଆ ରୀତିରେ ପାଞ୍ଚାଲି ଗୌଡ଼ୀର ସମ୍ମିଶ୍ରଣରେ ସୃଷ୍ଟି। ପାଞ୍ଚାଲି ଆଉ ଗୌଡ଼ୀ ରୀତି ମିଶିକି ଆମର କ'ଣ ସୃଷ୍ଟି ହୋଇଛି? ଲାଟିଆ ରୀତି ସୃଷ୍ଟି ହୋଇଛି। ପାଞ୍ଚାଲି ଆଉ ଗୌଡ଼ୀ, ବୈଦର୍ଭୀ ଆଉ ଗୌଡ଼ୀ ଏଇ ଦୁଇଟା ରୀତି ମିଶିକି ପାଞ୍ଚାଲି ହୋଇଛି। ଆଉ ପାଞ୍ଚାଲି ଆଉ ଗୌଡ଼ୀ ଏଇଟା ମିଶିକି ଆମର ଲାଟିଆ ରୀତି ହୋଇଛି, ଲାଟିଆ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଆଚାର୍ଯ୍ୟ ଦଣ୍ଡୀ ରୀତିକୁ କିପରି ବିଶ୍ଳେଷଣ କରିଛନ୍ତି ବୋଲି ପଚାରିଛି ଆଚାର୍ଯ୍ୟ ଦଣ୍ଡୀ। ତ ଆଚାର୍ଯ୍ୟ ଦଣ୍ଡୀ ରୀତିକୁ କାବ୍ୟାଳଙ୍କାର ରୂପେ ସେ ଗ୍ରହଣ କରିଛନ୍ତି। ତାଙ୍କ ମତରେ ରୀତି ଅପେକ୍ଷା ଅଳଙ୍କାର ହିଁ କାବ୍ୟର ଅଧିକ ଶୋଭାବର୍ଦ୍ଧକ ବୋଲି କହିଛନ୍ତି ଆଚାର୍ଯ୍ୟ ଦଣ୍ଡୀ। ତାପରେ ପଚାରିଛି କ୍ୱେଶ୍ଚନ, ଭୋଜରାଜ ରୀତିର ସଂଜ୍ଞା ନିରୂପଣ କିପରି କରିଛନ୍ତି ଭୋଜରାଜ? ତ ଆଚାର୍ଯ୍ୟ ଭୋଜରାଜ ରୀତିକୁ ଅଳଙ୍କାର ଭାବେ ବିବେଚନା କରିଛନ୍ତି। ତାଙ୍କର ସରସ୍ୱତୀ କଣ୍ଠିଭରଣ ଗ୍ରନ୍ଥରେ ଅବନ୍ତୀକୁ ଅନ୍ୟ ଏକ ରୀତି ବୋଲି ସେ ଗ୍ରହଣ କରି ରୀତିର ସଂଖ୍ୟା 6କୁ ବୃଦ୍ଧି କରିଥିଲେ। ଠିକ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭାରତର ବିଭିନ୍ନ ଅଞ୍ଚଳରେ ରୀତିକୁ କିଭଳି ପ୍ରୟୋଗ କରାଯାଇଛି ବୋଲି ପଚାରିଛି। ଭାରତର ବିଭିନ୍ନ ଅଞ୍ଚଳରେ ସାହିତ୍ୟରେ ବିଭିନ୍ନ ରୀତି ପ୍ରୟୋଗ କରାଯାଇଥିବା ଦେଖିବାକୁ ମିଳିଥାଏ। ଉତ୍ତର ଭାରତରେ ଶ୍ଲେଷ ପ୍ରଧାନ ରୀତି, ପଶ୍ଚିମ ଭାରତରେ ଅର୍ଥ ପ୍ରଧାନ ରୀତି, ଦକ୍ଷିଣ ଭାରତରେ ଉତ୍ପ୍ରେକ୍ଷା ଏମିତି ଅଳଙ୍କାର ପ୍ରଧାନ ରୀତି, ଆଉ ପୂର୍ବ ଭାରତରେ ଶବ୍ଦାଡମ୍ବର ପ୍ରଧାନ ରୀତି ପ୍ରଚଳନ ଥିବା ବାଣଭଟ୍ଟ ଶ୍ରୀହର୍ଷ ଚରିତ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ତ ଶ୍ରୀହର୍ଷ ଚରିତ ଗ୍ରନ୍ଥର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବ? ବାଣଭଟ୍ଟ କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ରୀତିରାତ୍ମା କାବ୍ୟସ୍ୟ ଏହା କିଏ କହିଥିଲେ? ଆଚାର୍ଯ୍ୟ ବାମନ ରୀତିବାଦର ପ୍ରତିଷ୍ଠାତା। ଯଦି ଆମକୁ କ୍ୱେଶ୍ଚନ ଦିଆଯିବ ରୀତିବାଦର ପ୍ରତିଷ୍ଠାତା କିଏ, ତାହେଲେ ଉତ୍ତର କ'ଣ କରିବ? ଆଚାର୍ଯ୍ୟ ବାମନ କରିବ। ତ ଅଷ୍ଟମ ଆଉ ନବମ ଶତକରେ, ଅଷ୍ଟମ ଆଉ ନବମ ଶତାବ୍ଦୀରେ ମଧ୍ୟଭାଗରେ ଆଚାର୍ଯ୍ୟ ବାମନ ନିଜର କାବ୍ୟାଳଙ୍କାର ସୂତ୍ର ଗ୍ରନ୍ଥରେ ରୀତିକୁ ଗୌରବ ପ୍ରଦାନ କରି ରୀତିରାତ୍ମା କାବ୍ୟସ୍ୟ ଲେଖିଥିଲେ। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ କାବ୍ୟାଳଙ୍କାର ସୂତ୍ର ଏଇ ଗ୍ରନ୍ଥର ରଚୟିତା କିଏ? ଆଚାର୍ଯ୍ୟ ବାମନ। ତ ଏ ରୀତିରାତ୍ମା କାବ୍ୟସ୍ୟ ଏଇଟା କୋଉ ଗ୍ରନ୍ଥରେ ଲେଖିଥିଲେ ଆଚାର୍ଯ୍ୟ ବାମନ? ତ କାବ୍ୟାଳଙ୍କାର ସୂତ୍ର କହିଦେବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିছে, ଧ୍ୱନ୍ୟାଲୋକ କାରିକା ଆନନ୍ଦବର୍ଦ୍ଧନ ରୀତି ସମ୍ପର୍କରେ କ'ଣ ଅଭିମତ ଦେଇଛନ୍ତି? ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ଧ୍ୱନ୍ୟାଲୋକ କାରିକା ଏଇ ଗ୍ରନ୍ଥର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବ? ଆନନ୍ଦବର୍ଦ୍ଧନ କରିଦେବ, ଆନନ୍ଦବର୍ଦ୍ଧନ। ତ ଆନନ୍ଦବର୍ଦ୍ଧନ ପ୍ରକୃତରେ ଧ୍ୱନିବାଦର ପ୍ରବକ୍ତା ଥିଲେ। ଠିକ ଅଛି। ଧ୍ୱନିବାଦର ପ୍ରବକ୍ତା କିଏ ଥିଲେ? ଆନନ୍ଦବର୍ଦ୍ଧନ। କିନ୍ତୁ ସାହିତ୍ୟରେ ଅଳଙ୍କାର ପ୍ରୟୋଗ ପ୍ରସଙ୍ଗରେ ତାଙ୍କର ଅଭିମତ ଥିଲା ପଦ ସଂଘଟନା ହିଁ ରୀତି। ସେ କହିଛନ୍ତି, ଆନନ୍ଦବର୍ଦ୍ଧନ କହିଛନ୍ତି ଯେ ଋଷି ରସାଶ୍ରୟୀ ଆଉ ତାର ସ୍ଥିତି ଗୁଣ ଉପରେ ଅବଲମ୍ବିତ। ଠିକ ଅଛି। ତ ରାଜଶେଖରଙ୍କ ମତରେ ରୀତିର ସଂଜ୍ଞା କ'ଣ ବୋଲି ପଚାରିছে। ଆଲଙ୍କରିକ ରାଜଶେଖର ହେଉଛନ୍ତି ରସବାଦୀ ଆଉ ଭରତପନ୍ଥୀ। ତାଙ୍କ ମତରେ ବଚନ ବିନ୍ୟାସ କ୍ରମ ରୀତି ହିଁ, ଅର୍ଥାତ୍ ବଚନ ବିନ୍ୟାସ ହିଁ ରୀତି ବୋଲି କହିଛନ୍ତି ରାଜଶେଖର। ତାପରେ କ୍ୱେଶ୍ଚନ ପଚାରିଛି ଯେ ଆଚାର୍ଯ୍ୟ କୁନ୍ତକ ରୀତିର ବିଭାଗୀକରଣ ପ୍ରସଙ୍ଗରେ କ'ଣ କରିଛନ୍ତି ବୋଲି ପଚାରିଛି କ୍ୱେଶ୍ଚନ। ତ ଆଚାର୍ଯ୍ୟ କୁନ୍ତକ ରୀତିର ସୂକ୍ଷ୍ମ ପର୍ଯ୍ୟାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରୀତି କାବ୍ୟର ଗୋଟେ ବହିରଙ୍ଗ ବ୍ୟାପାର ନୁହେଁ। ଶବ୍ଦ ଆଉ ଅର୍ଥର ବହିରଙ୍ଗ ସଂଘଟନାରେ ରୀତି ସୀମିତ ନୁହେଁ। କବି ମନର ଅନ୍ତର୍ନିହିତ ଭାବର ପ୍ରେରଣାରୁ ବହିରଙ୍ଗ ସଂଘଟନା ଘଟିଥାଏ। ରୀତିର ପ୍ରକୃତ ପରିଚୟ ବନ ବିନାଶରୁ ମିଳେ ନାହିଁ, ମିଳେ କବି ମାନସରୁ। ଏହା ଥିଲା କୁନ୍ତକଙ୍କ ରୀତି ସମ୍ପର୍କିତ ଏମିତି ସେ ଉଲ୍ଲେଖ କରିଛନ୍ତି। ତାପରେ କ୍ୱେଶ୍ଚନ୍ ପଚାରିଛି, ଧ୍ୱନିବାଦର ପ୍ରବକ୍ତା କିଏ? ଧ୍ୱନିବାଦର, ତାହେଲେ ଉତ୍ତର କ'ଣ କରିବ? ଆନନ୍ଦବର୍ଦ୍ଧନ। ସଠିକ ଉତ୍ତର କ'ଣ କରିବ? ଆନନ୍ଦବର୍ଦ୍ଧନ। ତ ଆନନ୍ଦବର୍ଦ୍ଧନ ଧ୍ୱନିବାଦର ପ୍ରବକ୍ତା। 830ରୁ 890 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆନନ୍ଦବର୍ଦ୍ଧନ ଧ୍ୱନ୍ୟାଲୋକ ନାମକ ଅଳଙ୍କାର ଗ୍ରନ୍ଥ ରଚନା କରି ଧ୍ୱନିକୁ ସାହିତ୍ୟର ପ୍ରାଣ ବୋଲି ଦର୍ଶାଇଥିଲେ। ତ ଧ୍ୱନ୍ୟାଲୋକ ନାମକ ଅଳଙ୍କାର ଗ୍ରନ୍ଥ ଏଇଟା କିଏ ଲେଖିଥିଲେ? ଆନନ୍ଦବର୍ଦ୍ଧନ। ତ ଧ୍ୱନିର ପରିଭାଷା ଉଲ୍ଲେଖ କର ବୋଲି ପଚାରିଛି। ସାହିତ୍ୟର ପ୍ରାଣ ହେଉଛି ଧ୍ୱନି। ସାହିତ୍ୟର ପ୍ରାଣ ହେଉଛି ଧ୍ୱନି। ଅନୁରଣନ ପ୍ରକ୍ରିୟାରେ ପ୍ରକାଶିତ ହେଉଥିବା ଅର୍ଥ ଧ୍ୱନି ରୂପେ ବିବେଚିତ। ଗୋଟିଏ ଶବ୍ଦରେ ସାଧାରଣ ସ୍ୱୀକୃତ ଅର୍ଥକୁ ଅବଲମ୍ବନ କରି ଏକ ବିଚିତ୍ର ଆଉ ଚମତ୍କାରପୂର୍ଣ୍ଣ ଅର୍ଥର ପ୍ରକରଣକୁ ଧ୍ୱନି ବୋଲି କୁହାଯାଇଥାଏ। ଧ୍ୱନି ବୋଲି କାହାକୁ କୁହାଯାଇଥାଏ? ଗୋଟିଏ ଶବ୍ଦରେ ସାଧାରଣ ସ୍ୱୀକୃତ ଅର୍ଥକୁ ଅବଲମ୍ବନ କରି ଏକ ବିଚିତ୍ର ଆଉ ଚମତ୍କାରପୂର୍ଣ୍ଣ ଅର୍ଥର ପ୍ରକରଣକୁ ଧ୍ୱନି ବୋଲି କୁହାଯାଇଥାଏ। ତ କାବ୍ୟର ଅର୍ଥକୁ କିଭଳି ବିଭାଗୀକରଣ କରାଯାଇଛି ବୋଲି ପଚାରିଛି। କାବ୍ୟର ଅର୍ଥକୁ କିଭଳି ବିଭାଗୀକରଣ କରାଯାଇଛି? ତ କାବ୍ୟର ଅର୍ଥକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାବ୍ୟର ଅର୍ଥ ମୁଖ୍ୟତଃ ଦୁଇ ବିଧ। ଗୋଟେ ପ୍ରତୀୟମାନ କାବ୍ୟ, ଠିକ ଅଛି। କାବ୍ୟର ଅର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରତୀୟମାନ ଅର୍ଥ ଆଉ ଗୋଟେ ବାଚ୍ୟାର୍ଥ। ତ ପଦ ସମଷ୍ଟିର ଅନ୍ୱୟ ଦ୍ୱାରା ସାଧାରଣ ଭାବେ ଯେଉଁ ଅର୍ଥ ପ୍ରକଟିତ ହୋଇଥାଏ, ତାକୁ ବାଚ୍ୟାର୍ଥ ବୋଲି କୁହାଯାଇଥାଏ। କିନ୍ତୁ ବେଳେ ବେଳେ ପଦ ସମୂହର ଅନ୍ୱୟ ଦ୍ୱାରା ଯେଉଁ ଅର୍ଥ ପ୍ରକାଶ ପାଇବା କଥା, ତାଠାରୁ ଭିନ୍ନ ଅର୍ଥ ପ୍ରକାଶିତ ହେଲେ ତାକୁ ପ୍ରତୀୟମାନ ଅର୍ଥ କୁହାଯାଇଥାଏ। ତ ଏଇ ଦୁଇଟା ଜିନିଷକୁ ମନେ ରଖିବ। ତାପରେ ପଚାରିଛି, ଧ୍ୱନିର ପ୍ରକାରଭେଦ ଉଲ୍ଲେଖ କର ବୋଲି ପଚାରିଛି। ଧ୍ୱନି କେତେ ଭାଗରେ ବିଭକ୍ତ? ଧ୍ୱନି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ବସ୍ତୁ ଧ୍ୱନି, ଆଉ ଗୋଟେ ହେଉଛି ଅଳଙ୍କାର ଧ୍ୱନି, ଆଉ ଗୋଟେ ରସ ଧ୍ୱନି। ତ ବସ୍ତୁ ଧ୍ୱନି କହିଲେ କ'ଣ, ଅଳଙ୍କାର ଧ୍ୱନି କହିଲେ କ'ଣ, ଆଉ ରସ ଧ୍ୱନି କହିଲେ କ'ଣ? ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରାକୁ ବୁଝାଏ, ତାହାକୁ ବସ୍ତୁ ଧ୍ୱନି ବୋଲି କୁହାଯାଇଥାଏ। ଆଉ ବାଚ୍ୟାର୍ଥ ଭିନ୍ନ ବ୍ୟଙ୍ଗାର୍ଥରୁ କୌଣସି ଅଳଙ୍କାର ଅଭିବ୍ୟଞ୍ଜିତ ହେଲେ ତାହାକୁ ଅଳଙ୍କାର ଧ୍ୱନି ବୋଲି କୁହାଯାଇଥାଏ। ରସକୁ ଧ୍ୱନିର ଆତ୍ମା ରୂପେ ପ୍ରତିପାଦନ କଲେ ସେଠାରେ ରସଧ୍ୱନି ହୋଇଥାଏ। ତ ଏହା ବ୍ୟତୀତ ଯଦି ଆମେ ଦେଖିବା, ଧ୍ୱନିକୁ ଅବିବକ୍ଷିତ ବାଚ୍ୟ, ବିଚକ୍ଷିତା ନ୍ୟପର ବାଚ୍ୟ, ଅର୍ଥାନ୍ତର ସଂକ୍ରମିତ, ଅତ୍ୟନ୍ତ ତିରସ୍କୃତ, ସଂଲକ୍ଷ୍ୟ କ୍ରମ, ଅସଂଲକ୍ଷ୍ୟ କ୍ରମ, ଏମିତି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ଠିକ ଅଛି। ତ କ୍ୱେଶ୍ଚନ ପଚାରିଛି, ଧ୍ୱନି ଭେଦରେ କାବ୍ୟର ପ୍ରକାରଭେଦ ନିର୍ଣ୍ଣୟ କର ବୋଲି ପଚାରିଛି। ତ ଧ୍ୱନି ଭେଦରେ କାବ୍ୟର ପ୍ରକାରଭେଦ କ'ଣ କ'ଣ ରହିଛି? ଧ୍ୱନି ଭେଦରେ କାବ୍ୟ ଆମର ତିନି ପ୍ରକାର ରହିଛି। ଧ୍ୱନି ଭେଦରେ କାବ୍ୟ ତିନି ପ୍ରକାର, ଗୋଟେ ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ ଆଉ ଅଧମ କାବ୍ୟ। ଠିକ ଅଛି। ତ ଉତ୍ତମ କାବ୍ୟ କହିଲେ କ'ଣ? କାବ୍ୟରେ ପ୍ରତୀୟମାନ ଅର୍ଥର ପ୍ରାଧାନ୍ୟ ରହିଲେ ଉତ୍ତମ କାବ୍ୟ ହୋଇଥାଏ। କାବ୍ୟରେ ବାଚ୍ୟାର୍ଥର ଗୁରୁତ୍ୱ ଅବ୍ୟାହତ ରହିଲେ ମଧ୍ୟମ କାବ୍ୟ ହୋଇଥାଏ ଏବଂ ଯେଉଁ କାବ୍ୟରେ ଧ୍ୱନି ନଥାଏ, ଅର୍ଥାତ୍ ଶବ୍ଦ ଆଉ ଅର୍ଥାଳଙ୍କାର ସମ୍ମିଳିତ କାବ୍ୟକୁ ଅଧମ କାବ୍ୟ ରୂପେ ନାମିତ କରାଯାଇଥାଏ। ତାହେଲେ ପଚାରିଛି କ୍ୱେଶ୍ଚନ୍, ଧ୍ୱନି କାବ୍ୟ କାହାକୁ କୁହାଯାଏ? ଯେଉଁ କାବ୍ୟରେ ବାଚ୍ୟାର୍ଥ ବାଚକ ଶବ୍ଦ ନିଜର ଅର୍ଥକୁ ଗୌଣ ରୂପେ ପ୍ରକାଶ କରି ବ୍ୟଞ୍ଜନା ଦ୍ୱାରା ଅନ୍ୟ ଏକ ରମଣୀୟ ଅର୍ଥ ବ୍ୟକ୍ତ କରେ, ତାହାକୁ ଧ୍ୱନି କାବ୍ୟ ବୋଲି କୁହାଯାଇଥାଏ। ତାହେଲେ ପଚାରିଛି, ଅଭିଧା, ଲକ୍ଷଣା ଆଉ ବ୍ୟଞ୍ଜନା କ'ଣ ବୋଲି ପଚାରିଛି। ଠିକ ଅଛି। ଅଭିଧା, ଲକ୍ଷଣା ଆଉ ବ୍ୟଞ୍ଜନା କ'ଣ ବୋଲି ପଚାରିଛି। ଅଭିଧା, ଲକ୍ଷଣା ଆଉ ବ୍ୟଞ୍ଜନା, ଏଇ ତ୍ରିବିଧ ବୃତ୍ତି ଦ୍ୱାରା ଅର୍ଥ ପ୍ରତୀତ ଜନ୍ମେ। ଅଭିଧା ବୃତ୍ତି ଦ୍ୱାରା ବାଚ୍ୟାର୍ଥ, ଲକ୍ଷଣା ବୃତ୍ତି ଦ୍ୱାରା ଲକ୍ଷ୍ୟାର୍ଥ, ବ୍ୟଞ୍ଜନା ବୃତ୍ତି ଦ୍ୱାରା ବ୍ୟଙ୍ଗ୍ୟାର୍ଥ ପ୍ରତୀତ ହୋଇଥାଏ। ଅଭିଧା କହିଲେ ବ୍ୟଙ୍ଗାର୍ଥକୁ ହିଁ ବୁଝାଇଥାଏ। ଅଭିଧା କହିଲେ ବ୍ୟଙ୍ଗ୍ୟାର୍ଥକୁ ହିଁ ବୁଝାଏ। ଠିକ ଅଛି। ତ ଧ୍ୱନିକୁ କାବ୍ୟର ଆତ୍ମା କହିବାର କାରଣ କ'ଣ ପଚାରିଛି। ଅର୍ଥ ଅନ୍ତରାଳରେ ଥିବା ଅର୍ଥର ଉପଲବ୍ଧିରୁ ଯାହା ମିଳେ, ତାହା ହିଁ କାବ୍ୟର ଅନ୍ତଃ ସୌନ୍ଦର୍ଯ୍ୟ ଧ୍ୱନି। ଠିକ ଅଛି। ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? ଧ୍ୱନିକୁ କାବ୍ୟର ଆତ୍ମା କହିବାର କାରଣ କ'ଣ ବୋଲି ପଚାରିଛି। ତ ଅର୍ଥ ଅନ୍ତରାଳରେ ଥିବା ଅର୍ଥର ଉପଲବ୍ଧିରୁ ଯାହା ମିଳେ, ତାହା ହିଁ କାବ୍ୟର ଅନ୍ତଃ ସୌନ୍ଦର୍ଯ୍ୟ ଧ୍ୱନି। ତ ଏହିପରି ସୌନ୍ଦର୍ଯ୍ୟ ଉନ୍ମୋଚନର କାରଣ ହେଉଥିବାରୁ ଧ୍ୱନିକୁ କାବ୍ୟର ଆତ୍ମା ବୋଲି ଏମିତି କହିଛନ୍ତି। ପ୍ରକାରାନ୍ତରେ କହିଲେ, ଅନ୍ୟ ପ୍ରକାରରେ କହିଲେ, ପ୍ରତୀୟମାନ ଅର୍ଥ ହିଁ ଧ୍ୱନି ଏବଂ ଏହା ହିଁ ତାର ଆତ୍ମା ଅଟେ। ଠିକ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିଛି, କାବ୍ୟସ୍ୟାତ୍ମା ଧ୍ୱନି ହିଁ, ଏହା କିଏ କହିଥିଲେ ବୋଲି ପଚାରିଛି। ଧ୍ୱନିବାଦର ପ୍ରବର୍ତ୍ତକ ଆନନ୍ଦବର୍ଦ୍ଧନ। କାବ୍ୟ ଯେ ଆତ୍ମିକ ସୌନ୍ଦର୍ଯ୍ୟର ମହିୟାନ, ଏହା ଘୋଷଣା କରି ଦର୍ଶାଇଥିଲେ କାବ୍ୟସ୍ୟାତ୍ମା ଧ୍ୱନି ହିଁ, ଅର୍ଥାତ୍ ଧ୍ୱନି ହେଉଛି ସାହିତ୍ୟର ଆତ୍ମା ବା ପ୍ରାଣ ସଦୃଶ ବୋଲି କିଏ କହିଥିଲେ? ଆନନ୍ଦବର୍ଦ୍ଧନ। ତ ଶାବ୍ଦୀ ଆଉ ଅର୍ଥୀ ଧ୍ୱନି କ'ଣ ପଚାରିଛି। ଶାବ୍ଦୀ ଧ୍ୱନିରେ ଶବ୍ଦ ପ୍ରାଧାନ୍ୟ ସୁରକ୍ଷିତ ଥାଏ, ଆଉ ଏହା ଅଭିଧାମୂଲା ଆଉ ଲକ୍ଷଣାମୂଲା ଭେଦରେ ଦୁଇ ପ୍ରକାର ରହିଛି। ଆର୍ଥୀ ଧ୍ୱନିରେ ଅର୍ଥ ପ୍ରାଧାନ୍ୟ ଥାଏ। ଠିକ ଅଛି, କ'ଣ ଥାଏ? ଅର୍ଥ ପ୍ରଧାନ ଥାଏ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଚିତ୍ରକଳ୍ପ କ'ଣ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚିତ୍ରକଳ୍ପ କହିଲେ କ'ଣ? ଚିତ୍ରକଳ୍ପ ହେଉଛି କବି ଚିନ୍ତନର ଏକ ସୂକ୍ଷ୍ମ ଅଭିବ୍ୟକ୍ତି। ସ୍ଥୂଳ ବିଶ୍ୱର ଯେଉଁ ସୂକ୍ଷ୍ମ ଚିତ୍ରବତ୍ ଧାରଣା କବି ଆହରଣ କରେ, ତାକୁ ସେ ଚିତ୍ରକଳ୍ପ ମାଧ୍ୟମରେ ପ୍ରକାଶ କରେ। ତ ଚିତ୍ରକଳ୍ପ ହେଉଛି କବି ଚିନ୍ତନର ଗୋଟିଏ ସୂକ୍ଷ୍ମ ଅଭିବ୍ୟକ୍ତି ଅଟେ। ସ୍ଥୂଳ ବିଶ୍ୱରେ ଯେଉଁ ସୂକ୍ଷ୍ମ ଚିତ୍ରବତ୍ ଧାରଣା କବି ଆହରଣ କରେ, ତାକୁ ସେ ଚିତ୍ରକଳ୍ପ ମାଧ୍ୟମରେ ପ୍ରକାଶ କରିଥାଏ। ତାକୁ ହିଁ କ'ଣ କୁହାଯାଏ? ଚିତ୍ରକଳ୍ପ ବୋଲି କୁହାଯାଏ। ତ ସେ ଚିତ୍ରକଳ୍ପର ଆଦି ସ୍ୱରୂପଟି କ'ଣ ଥିଲା ବୋଲି ପଚାରିଛି। ଇଂରାଜୀରେ ବ୍ୟବହୃତ ଇମେଜ ଶବ୍ଦର ପ୍ରତିରୂପ ହେଉଛି ଓଡ଼ିଆରେ ପ୍ରଚଳିତ ଚିତ୍ରକଳ୍ପ। ଚିତ୍ରକଳ୍ପର ଇଂରାଜୀ ଶବ୍ଦ ହେଉଛି ଇମେଜ। ଚିତ୍ର ମାଧ୍ୟମରେ କଳ୍ପନା ହେଉଛି ଚିତ୍ରକଳ୍ପ। ପ୍ରଥମେ ଏହା ସାହିତ୍ୟରେ ସିମ୍ବଲ, ମେଟାଫର, ତାପରେ ସିମିଲି ଏମିତି ଅର୍ଥରେ ବ୍ୟବହୃତ ହୋଇଥିଲା। ଠିକ୍ ଅଛି। ତ ଇଂରାଜୀ ଚିତ୍ରକଳ୍ପ ଆମ ଅଳଙ୍କାରର ଶାସ୍ତ୍ରରେ କେଉଁ ରୂପେ ବର୍ଣ୍ଣିତ ବୋଲି ପଚାରିଛି। ତ ଇଂରାଜୀ ଚିତ୍ରକଳ୍ପକୁ ଓଡ଼ିଆ ଅଳଙ୍କାର ଶାସ୍ତ୍ରରେ ଉପମା ଆଉ ରୂପକ, ଅର୍ଥାଳଙ୍କାର ଏମିତି ପର୍ଯ୍ୟାୟଭୁକ୍ତ କରିଛନ୍ତି। ଠିକ୍ ଅଛି। ତାପରେ ପଚାରିଛି ଯେ ଆମ ସାହିତ୍ୟରେ ଯେଉଁ ସବୁ ଶବ୍ଦାଳଙ୍କାର ଚିତ୍ରକଳ୍ପ ପର୍ଯ୍ୟାୟବାଚୀ ଲେଖ ବୋଲି ପଚାରିଛି। କେଉଁ ସବୁ ଆମ ସାହିତ୍ୟରେ କେଉଁ ସବୁ ଶବ୍ଦାଳଙ୍କାର ଚିତ୍ରକଳ୍ପ ସମ ପର୍ଯ୍ୟାୟବାଚୀ ବା ସମାନ ଅଟେ ବୋଲି ପଚାରିଛି। ଆମ ଅଳଙ୍କାର ସାହିତ୍ୟରେ ବ୍ୟବହୃତ ଅଳଙ୍କାର ଗୁଡ଼ିକ ହେଉଛି ଶବ୍ଦାଳଙ୍କାର, ବ୍ୟବହୃତ ଶବ୍ଦାଳଙ୍କାରର ଚିତ୍ରକଳ୍ପ ହେଉଛି ଅନୁପ୍ରାସ ଚିତ୍ରକଳ୍ପ ପର୍ଯ୍ୟାୟଭୁକ୍ତ ଅଟେ। ସମାସ ସହିତ ଆଧୁନିକ ଚିତ୍ରକଳ୍ପର ବିଶେଷ କିଛି ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ସାହିତ୍ୟର ଚିତ୍ରକଳ୍ପ ପ୍ରୟୋଜନ କାହିଁକି ହୁଏ? ଚିତ୍ରକଳ୍ପ ହେଉଛି ଅଳଙ୍କାର ପରି ଗୋଟିଏ ଶବ୍ଦ ଶିଳ୍ପ। ସୂକ୍ଷ୍ମ ଦୃଷ୍ଟିରୁ ଉନ୍ମୀଳନ ପାଇଁ ଶବ୍ଦ ସଂଗ୍ରହ ଅକ୍ଷମ ମନେ ହେଲେ ଚିତ୍ରକଳ୍ପ ପ୍ରୟୋଜନ ହୁଏ। ଠିକ୍ ଅଛି। ଆଉ ଏଇଟା ବ୍ୟକ୍ତିକ ପ୍ରକ୍ରିୟା ପ୍ରକାଶ ସହିତ ଗୋଟେ ଦୈହିକ ଅନୁଭବ ଜାଗ୍ରତ କରାଇଥାଏ ଏଇଟା ଚିତ୍ରକଳ୍ପ। ତ ଚିତ୍ରକଳ୍ପ ପାଠକ ମନରେ କି ପ୍ରତିକ୍ରିୟା ସୃଷ୍ଟି କରିଥାଏ ବୋଲି ପଚାରିଛି। ଚିତ୍ରକଳ୍ପ ଗୋଟେ ଅରୂପ ଭାବରେ ସ୍ୱରୂପ ମୂର୍ତ୍ତି। ପାଠକ ଏହାକୁ ଭୌତିକ ବସ୍ତୁ ଭାବରେ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରେ। ଚିତ୍ରକଳ୍ପର ସାକାରତ୍ୱ କବି ଦୃଷ୍ଟିକୋଣକୁ ନବୀନତା ପ୍ରଦାନ କରିଥାଏ। ତାପରେ ପଚାରିଛି, ଉପମା ଆଉ ଚିତ୍ରକଳ୍ପ ମଧ୍ୟରେ ପାର୍ଥକ୍ୟ କ'ଣ ବୋଲି ପଚାରିଛି। ତ ସମାନ ଧର୍ମାକ୍ରାନ୍ତ ବସ୍ତୁଦ୍ୱୟର ସାଦୃଶ୍ୟ କଥନ ହେଉଛି ଉପମା। ଏହା କେତେ ନିୟମ ଶୃଙ୍ଖଳରେ ବନ୍ଧା, କିନ୍ତୁ ଚିତ୍ରକଳ୍ପ ଉପମା ପରି ନିୟମାନୁବଦ୍ଧ ନୁହେଁ। ବସ୍ତୁ ସହିତ କଳ୍ପନାର ସାଦୃଶ୍ୟ ଦୃଷ୍ଟି ଆକର୍ଷଣ କରିଥାଏ ଚିତ୍ରକଳ୍ପ। ଉପମା ସରଳ ଆଉ ବିଶ୍ଳେଷଣାତ୍ମକ ବେଲେ ଚିତ୍ରକଳ୍ପ ଜଟିଳ ଚିତ୍ତବୃତ୍ତିର ଅନୁଭବ ପ୍ରତୀତ ଜନ୍ମାଇଥାଏ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ପ୍ରତୀକ ଆଉ ଚିତ୍ରକଳ୍ପ ମଧ୍ୟରେ କି ସମ୍ବନ୍ଧ ଲକ୍ଷ୍ୟ କରାଯାଏ ବୋଲି ପଚାରିଛି। ଯାହା ପ୍ରତୀତ ସୃଷ୍ଟି କରେ ତାହା ପ୍ରତୀକ, କିନ୍ତୁ ଚିତ୍ରକଳ୍ପ ମନୁଷ୍ୟର ଅଜ୍ଞାନ ଚିନ୍ତା ଅନୁଭୂତିକୁ ଜ୍ଞାତ କରିବା ପାଇଁ ଚିତ୍ରକଳ୍ପର ସୃଷ୍ଟି। ଚିତ୍ରକଳ୍ପ ଏକ ବସ୍ତୁ ଚିତ୍ର ଚେତନା ପ୍ରତିବିମ୍ବ ହୋଇ ଏହା ପ୍ରକାଶ କରେ। ଗୋଟିଏ ଭାବ ବସ୍ତୁର ସ୍ପଷ୍ଟ କରିବା ପାଇଁ ପ୍ରତୀକ ଆବଶ୍ୟକ ହୋଇଥାଏ। ଗୋଟିଏ ଭାବ ବା ବସ୍ତୁକୁ ସାକାର କରିବା ପାଇଁ ବହୁ ଚିତ୍ରକଳ୍ପର ସମାବେଶ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ରୂପକ ଆଉ ଚିତ୍ରକଳ୍ପ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ ବୋଲି ପଚାରିଛି। ପାର୍ଥକ୍ୟ କ'ଣ ରହିଛି? ରୂପକର ସ୍ୱରୂପ ବୈପରୀତ୍ୟ ବା ଦ୍ୱୈତ ସତ୍ତା, କିନ୍ତୁ ଚିତ୍ରକଳ୍ପ କବିର ଅନ୍ତରୀଣ ଚେତନାର ରୂପାୟନ ପାଇଁ ପରିବେଶିତ ଏକ କାବ୍ୟିକ ଚିତ୍ରାବଳୀ, ଯାହା ଜଳରେ ପ୍ରତିବିମ୍ବିତ ହେବା ପରି ଗୋଟେ ବସ୍ତୁ ସଦୃଶ। ତ ଇଂରାଜୀ ସାହିତ୍ୟରେ ଚିତ୍ରକଳ୍ପର ମୁଖ୍ୟ ପ୍ରବର୍ତ୍ତକ କିଏ ବୋଲି ପଚାରିଛି। ଚିତ୍ରକଳ୍ପର ମୁଖ୍ୟ ପ୍ରବର୍ତ୍ତକ ହେଉଛନ୍ତି ଏଜରା ପାଉଣ୍ଡ। କ'ଣ କରିବ? ଏଜରା ପାଉଣ୍ଡ, ଏଜରା ପାଉଣ୍ଡ। ସେ ଚିତ୍ରକଳ୍ପର ଧାରଣା ନିର୍ଦ୍ଦେଶ କରି କହିଥିଲେ, କବିତାର ବିଷୟ ପ୍ରତ୍ୟକ୍ଷ ହେବା ଆବଶ୍ୟକ ବୋଲି କହିଥିଲେ। ଆଉ ଏଇ ଶବ୍ଦ କବିତାରେ ପ୍ରୟୋଗ କରାଯିବା ଆଉ କବିତାରୁ ସଙ୍ଗୀତର ତାଳଲୟ ଲୋପ କରାଯିବ। ତାପରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ଚିତ୍ରକଳ୍ପକୁ କିଭଳି ପ୍ରୟୋଗ କରାଯାଇଛି ବୋଲି ପଚାରିଛି। ସ୍ୱାଧୀନତା ପରବର୍ତ୍ତୀ ସମୟରେ କବି ସଚ୍ଚିଦାନନ୍ଦ ରାଉତରାୟ ପାରମ୍ପରିକ ଦୃଷ୍ଟିକୋଣ ପରିବର୍ତ୍ତନ କରି କବିତାରେ ଚନ୍ଦ୍ରକୁ ଟିଣର ଜହ୍ନ, ରୁଟିର ଜହ୍ନ ଇତ୍ୟାଦି ରୂପେ ସେ ପ୍ରକାଶ କରି ଚିତ୍ରକଳ୍ପକୁ ବ୍ୟବହାର କରିଥିଲେ ସଚ୍ଚିଦାନନ୍ଦ ରାଉତରାୟ। ଆଉ ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ପ୍ରତୀକ କ'ଣ, ଏହାର ବ୍ୟୁତ୍ପତ୍ତି କ୍ରମ ଉଲ୍ଲେଖ କର ବୋଲି ପଚାରିଛି। ପ୍ରତୀକ ହେଉଛି ଗୋଟିଏ ଚିହ୍ନ ବା ସଂକେତ। ପ୍ରତୀୟତେ ଅନେନ ଇତି ପ୍ରତୀକ, ଅର୍ଥାତ୍ ଯାହାଦ୍ୱାରା ପ୍ରତୀତ ହୁଏ, କୌଣସି ଭାବବସ୍ତୁ ବା ଅନୁଭୂତିର ସଞ୍ଚରଣ ଘଟେ, ତାହାକୁ ପ୍ରତୀକ ବୋଲି କୁହାଯାଏ। ପ୍ରତୀକ ପ୍ରୟୋଗର ଆବଶ୍ୟକତା କ'ଣ ପଚାରିଛି କ୍ୱେଶ୍ଚନ୍। ପ୍ରତୀକ ବ୍ୟବହାରର ଆବଶ୍ୟକତା କ'ଣ? ଅନ୍ୟକୁ ବୁଝାଇବା ପାଇଁ ଯେଉଁ ପରିଦୃଶ୍ୟମାନ ସଂକେତ ବ୍ୟବହାର କରାଯାଏ, ତାହାକୁ ପ୍ରତୀକ କହନ୍ତି। ସବୁ କଥା ସବୁ ସ୍ଥାନରେ ଖୋଲି କୁହାଯାଇ ନଥାଏ। ସବୁ କଥା ସବୁ ସ୍ଥାନରେ ଖୋଲା ଖୋଲିକି କୁହାଯାଇ ନଥାଏ, ସେଠାରେ ପ୍ରତୀକାତ୍ମକ ଶବ୍ଦ ପ୍ରୟୋଗ କରାଯାଏ। ଏହା ସାମାନ୍ୟ ଚିହ୍ନ କେବଳ ନୁହେଁ, ପାଠକର ଚିନ୍ତା ଜାଗରୁକ ଆଉ ଭାବୋଦ୍ଦୀପକ ପାଇଁ ପ୍ରତୀକ ବ୍ୟବହାର କରାଯାଇଥାଏ। ସଂକ୍ଷେପରେ କହିଲେ, ମଣିଷ ଅବଚେତନ ମନର ରୂପ ପ୍ରକାଶ ପାଇଁ ଲୋଡ଼ା ହୁଏ ପ୍ରତୀକ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବ୍ୟବହାରିକ ଜୀବନରେ ପ୍ରତୀକ କିପରି ବ୍ୟବହାର କରାଯାଉଛି? ତ ବ୍ୟବହାରିକ ଜୀବନରେ ପ୍ରତୀକ ବହୁଳ ପ୍ରୟୋଗ ଲକ୍ଷ୍ୟ କରାଯାଇଥାଏ। ମନ୍ଦିର, ବସ୍ତୁ, କଳା, ଧର୍ମ, ପୂଜାପାଠ, ମନ୍ତ୍ରତନ୍ତ୍ର, ଯାଗଯଜ୍ଞରେ ମଧ୍ୟ ପ୍ରତୀକର ବ୍ୟବହାର ରହିଛି। ସରକାର ଆଉ ରାଜନୈତିକ ସ୍ତରରେ ବ୍ୟବହାର କରାଯାଉଥିବା ପତାକା, ଫଳକ, ଲୋଗୋ ବା ମୁଦ୍ରାରେ ପ୍ରତୀକାତ୍ମକ ସଂକେତ ମିଳେ। ସେହିପରି ନାଲି ତ୍ରିକୋଣ, ରେଡ୍ କ୍ରସ୍, ଅଶୋକ ସ୍ତମ୍ଭ, ଏଡ୍ସ ପାଇଁ ଚିହ୍ନ ନିଗୂଢ଼ ସଂକେତ ଅର୍ଥ ବହନ କରିଥାଏ। ତାପରେ ପଚାରିଛି, ସାହିତ୍ୟରେ ବ୍ୟବହୃତ କେତେକ ପ୍ରତୀକର ବ୍ୟବହାର ସମ୍ପର୍କରେ ଲେଖ ବୋଲି ପଚାରିଛି। ପ୍ରୟୋଗ କେମିତି ହୋଇଛି, ସାହିତ୍ୟରେ ବ୍ୟବହୃତ କେତେକ ପ୍ରତୀକ କେମିତି ପ୍ରୟୋଗ ହୋଇଛି, କେମିତି ବ୍ୟବହାର କରାଯାଇଛି ସାହିତ୍ୟରେ। ସାହିତ୍ୟରେ ବ୍ୟବହୃତ ପ୍ରତୀକାତ୍ମକ ଶବ୍ଦ ବିଶିଷ୍ଟ ମନୋବିକାର ଜାଗ୍ରତ କରାଇଥାଏ। ଯଥା କମଳ, ଏହା ମାଧୁର୍ଯ୍ୟପୂର୍ଣ୍ଣ କୋମଳ ସୌନ୍ଦର୍ଯ୍ୟର ଭାବନା ଜାଗ୍ରତ କରାଏ। ତାପରେ କୁମୁଦିନୀ, ଶୁଭ୍ରହାସର, ଚନ୍ଦ୍ର ମୃଦୁଳ ଆଭାର, ସମୁଦ୍ର ପ୍ରାଚୁର୍ଯ୍ୟ ଏବଂ ଗାମ୍ଭୀର୍ଯ୍ୟର, ଆକାଶ ସୂକ୍ଷ୍ମତା ଏବଂ ଅନ୍ତରର ଚାତକ ନିସ୍ୱାର୍ଥ ପ୍ରେମର ସଂକେତ ବହନ କରିଥାଏ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ପ୍ରତୀକବାଦୀ ଆନ୍ଦୋଳନର ପ୍ରତିଷ୍ଠାତା କିଏ ବୋଲି ପଚାରିଛି। ଫରାସୀ କବି ଗୋଷ୍ଠୀ ପ୍ରତୀକବାଦୀ ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ। ଫରାସୀ କବି ଗୋଷ୍ଠୀ ପ୍ରତୀକବାଦୀ ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ। ଠିକ ଅଛି। ତ ଚାର୍ଲସ, ମନେ ରଖିବ, ଫରାସୀବାଦୀ ମାନେ ଥିଲେ ପ୍ରତୀକବାଦୀ ଆନ୍ଦୋଳନର ପ୍ରତିଷ୍ଠାତା। ତ ସେମାନେ କିଏ କିଏ ଥିଲେ? ଚାର୍ଲସ ନୋଦୋସ ଲେୟର। କିଏ ଥିଲେ? ଚାର୍ଲସ ନୋଦୋସ ଲେୟର, ତାପରେ ଷ୍ଟିଫେନ୍ ମାଲାର୍ମେ, ତାପରେ ର୍ୟାମ୍ବୋ। ଏମାନେ ମୁଖ୍ୟ କବି ଥିଲେ, ପ୍ରତୀକବାଦୀ ସାହିତ୍ୟ ଆନ୍ଦୋଳନର ମୁଖ୍ୟ କବିମାନେ ଥିଲେ। ତାପରେ ପ୍ରତୀକବାଦୀ ଲକ୍ଷ୍ୟ କ'ଣ ଥିଲା ବୋଲି ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ପ୍ରତ୍ୟକ୍ଷ ଅଭିବ୍ୟକ୍ତି ବଦଳରେ ମନର ଧାରଣା ଆଉ ଭାବନାକୁ ପରୋକ୍ଷ ଆଭାସ, ଇଙ୍ଗିତ ଦ୍ୱାରା ପ୍ରକାଶ କରିବା, ଏକ ନିର୍ଦ୍ଦିଷ୍ଟ ବସ୍ତୁ, ସ୍ୱର, ଶବ୍ଦ, ଦେହରେ ପ୍ରତୀକାତ୍ମକ ଅର୍ଥ ଆରୋପ କରିବା ଥିଲା ପ୍ରତୀକବାଦୀଙ୍କ ମୁଖ୍ୟ ଲକ୍ଷ୍ୟ। ତ ପ୍ରତୀକର ପ୍ରାଣ କାହାକୁ କୁହାଯାଏ ବୋଲି ପଚାରିଛି। ଠିକ ଅଛି। ଉତ୍ତର ଏଠିରେ ନାହିଁ। କାହାକୁ କୁହାଯାଏ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ପ୍ରତୀକର ପ୍ରାଣ ବୋଲି କାହାକୁ କୁହାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କ୍ଲାସିକ ଶବ୍ଦର ସଂଜ୍ଞା କ'ଣ ବୋଲି ପଚାରିଛି। ତ କ୍ଲାସିକ ଶବ୍ଦର ସଂଜ୍ଞା ଯଦି ଆମେ ଦେଖିବା, କ୍ଲାସିକ ଶବ୍ଦର ସଂଜ୍ଞା ବହୁତ ସାରା ରହିଛି। କ୍ଲାସିକ ଶବ୍ଦ ଗୋଟେ ଲାଟିନ ଶବ୍ଦ ଅଟେ। ଠିକ ଅଛି। ଏଇଟା ଗୋଟେ ଲାଟିନ ଶବ୍ଦ ଅଟେ। ଏହାର ଆଭିଧାନିକ ଅର୍ଥ ବର୍ଗ ବା ଶ୍ରେଣୀ କଳାତ୍ମକ, ରୁଚିନିଷ୍ଠ, ସର୍ବଜନଗ୍ରାହୀ, ସାମାଜିକ ଅଭିରୁଚିଧର୍ମୀ ସାହିତ୍ୟକୁ କ୍ଲାସିକ ସାହିତ୍ୟ ବୋଲି କୁହାଯାଇଥାଏ। ଶାସ୍ତ୍ରୀୟ ଚେତନାକୁ ମଧ୍ୟ କ୍ଲାସିକ ସାହିତ୍ୟ କୁହାଯାଏ। ଅତୀତର କଳା ଦୃଷ୍ଟିରୁ ଏହା ରହିଛି। ତ କ୍ଲାସିକ ଶବ୍ଦର ଉତ୍ପତ୍ତି ସମ୍ପର୍କରେ ଦର୍ଶାଅ ବୋଲି ପଚାରିଛି। ତ କ୍ଲାସିକ ଶବ୍ଦ ରୋମୀୟ କ୍ଲାସିକସ୍ ଶବ୍ଦରୁ ଏଇଟା ଉତ୍ପତ୍ତି ଘଟିଛି। ଲାଟିନ ଭାଷାରେ ଏହାର ଅର୍ଥ ହେଉଛି ବର୍ଗ ବା ଶ୍ରେଣୀ। ଫ୍ରାନ୍ସରେ ଶ୍ରେଷ୍ଠ ସାହିତ୍ୟ ଅର୍ଥରେ ଏଇଟା ଗୃହୀତ। ଠିକ ଅଛି, ଶ୍ରେଷ୍ଠ ସାହିତ୍ୟ। ତ କ୍ଲାସିକ ସାହିତ୍ୟ କ'ଣ? ପୁରାତନ ସାହିତ୍ୟକୁ କ୍ଲାସିକ ସାହିତ୍ୟ ନାମରେ ନାମିତ କରାଯାଇଥାଏ। ପୁରାତନ ସାହିତ୍ୟକୁ କ୍ଲାସିକ ସାହିତ୍ୟ ନାମରେ ନାମିତ କରାଯାଇଥାଏ। ଏହାକୁ ଓଡ଼ିଆ ଜ୍ଞାନକୋଷ ଭାଷାରେ ବିଧିବଦ୍ଧ ସାହିତ୍ୟ ମଧ୍ୟ କୁହାଯାଇପାରେ।
କଳାତ୍ମକ, ରୁଚିଶୀଳ, ଆଦର୍ଶ, ନୈତିକତା ପୂର୍ଣ୍ଣ, ସର୍ବଜନଗ୍ରାହୀ ସାହିତ୍ୟ ହିଁ କ୍ଲାସିକ ଧର୍ମୀ ସାହିତ୍ୟ। କ୍ଲାସିକ ସାହିତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ଲେଖ ବୋଲି ପଚାରିଛି। କ୍ଲାସିକ ସାହିତ୍ୟ ଗୋଟେ ଶାସ୍ତ୍ରୀୟ ରଚନା ଅଟେ। ଏହା ଭାଷା ଗମ୍ଭୀର, ଶୈଳୀ ସଂଯତ, ସତ୍ୟ, ଶିବ, ସୁନ୍ଦରକୁ ଆଦର୍ଶ ରୂପେ ଗ୍ରହଣ କରାଯାଇଥାଏ। ଚିରନ୍ତନ ଆନନ୍ଦ ପ୍ରଦାନ ଏହାର ଉଦ୍ଦେଶ୍ୟ ଅଟେ। ତ ପରମ୍ପରା ଆଉ ମୂଲ୍ୟବୋଧ ପ୍ରତି ସମ୍ପର୍କ ସଚେତନତା ସୃଷ୍ଟି ଏହାର ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ଉତ୍କୃଷ୍ଟ ବୌଦ୍ଧିକ ଚେତନାର ଏହା ପ୍ରକାଶକ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କ୍ଲାସିକ ଆଉ ରୋମାଣ୍ଟିକ ଚେତନା ମଧ୍ୟରେ କି ପାର୍ଥକ୍ୟ ରହିଛି ବୋଲି ପଚାରିଛି। କ୍ଲାସିକ ଚେତନାର ବିରୋଧ ହେଉଛି କ୍ଲାସିକ ଚେତନା। ଆଉ କ୍ଲାସିକ ଚେତନାରେ ଅସୀମ ଭାବତରଙ୍ଗ ଆଉ ଆବେଗ ଏକ ସୀମିତ ରୀତିରେ ପରିପ୍ରକାଶିତ। ଆଉ କ୍ଲାସିକ କବି ସୀମିତ ପରିବେଶରେ ସ୍ୱୀୟ ଚିନ୍ତାଧାରାକୁ ରୂପ ଦିଏ, କିନ୍ତୁ ରୋମାଣ୍ଟିକ କବିର ଜଗତ ସ୍ୱତନ୍ତ୍ର। କ୍ଲାସିକ ଚିନ୍ତାଧାରାକୁ ସାହିତ୍ୟ ଦୃଷ୍ଟିର ବନ୍ଧ୍ୟା ପରିପ୍ରକାଶ କୃତ୍ରିମ ଅନୁକୃତି ବୋଲି କହିବା ସ୍ଥଳେ ରୋମାଣ୍ଟିକ ସୃଷ୍ଟିକୁ ସ୍ୱଭାବ ସିଦ୍ଧ ସୃଜନ ପ୍ରୟାସ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ବିଶ୍ୱ ସାହିତ୍ୟରେ ରଚିତ ଥିବା କ୍ଲାସିକ କବି ଆଉ ତାଙ୍କ ରଚନାର ପରିଚୟ ଦିଅ ବୋଲି ପଚାରିଛି। ଗ୍ରୀକ କବି ହୋମରଙ୍କ ଲିଖିତ ମହାକାବ୍ୟ ହେଉଛି ଇଲିଆଡ ଆଉ ଓଡିସି ହେଉଛି ଦୁଇଟି କ୍ଲାସିକ ସୃଷ୍ଟି ଅନୁରୂପ। ଠିକ ଅଛି। ଲୋମହର୍ଷଣକାରୀ ଟ୍ରୟ ଯୁଦ୍ଧ ଆଉ ତାର ପରବର୍ତ୍ତୀ ରୋମାଞ୍ଚକର ଘଟଣା ଗୁଡ଼ିକ ଏହି ଦୁଇ କାବ୍ୟର ବିଷୟବସ୍ତୁ ଅଟେ। କ'ଣ କ'ଣ? ଇଲିଆଡ ଆଉ ଓଡିସି। ଠିକ ଅଛି। ତ ଇଟାଲୀର ଲାଟିନ କବି ଭର୍ଜିଲଙ୍କ ଲିଖିତ ଇନିଡି ଆଉ ଦାନ୍ତେଙ୍କ ଡିଭାଇନ୍ କମେଡିକୁ ମଧ୍ୟ କ୍ଲାସିକ ରଚନା ପଦବାଚ୍ୟ କରାଯାଇଥାଏ। ତ ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଡିଭାଇନ୍ କମେଡିର ପ୍ରତିଷ୍ଠାତା କିଏ, ଏହାର ରଚୟିତା କିଏ? ତ କ'ଣ କରିବ? ଦାନ୍ତେ କରିବ। କ'ଣ କରିବ? ଦାନ୍ତେ। ଆଉ ଏନିଡିର ଭର୍ଜିଲ। ତାପରେ କ୍ଲାସିକ ସାହିତ୍ୟ କାହିଁକି ଚିରନ୍ତନ ଉଲ୍ଲେଖ କର ବୋଲି ପଚାରିছে। ସାହିତ୍ୟରେ ସବୁ ମତବାଦ ସମୟ ଅନୁକ୍ରମରେ ଗୃହୀତ ଆଉ ପରିତ୍ୟଜ୍ୟ, କିନ୍ତୁ କ୍ଲାସିକ ସତବାଦର ବିଲୟ ନାହିଁ। ଏହା ଏକ ସାର୍ବଜନୀନ ଆଉ ସର୍ବକାଳୀନ ସୃଷ୍ଟି। କ୍ଲାସିକ ସାହିତ୍ୟ ମାଧ୍ୟମରେ ମଣିଷ ବଞ୍ଚିବା ପାଇଁ ମାନସିକ ଖୋରାକ ପାଏ, ତ ସଂସ୍କୃତି ପରିପୁଷ୍ଟ ହୁଏ। ଏହା ଏକ କଳା, ଏହା ଏକ ଉଚ୍ଚାଙ୍ଗ ମତବାଦ ହୋଇଥିବାରୁ ସବୁ ଯୁଗରେ ଏହା ଗ୍ରହଣୀୟ ଅଟେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଇଂରାଜୀ ସାହିତ୍ୟରେ କ୍ଲାସିକ ଯୁଗ କେଉଁ ସମୟକୁ ବୁଝାଏ ବୋଲି ପଚାରିଛି। ଇଂରାଜୀ ସାହିତ୍ୟରେ, ପ୍ରାଚୁର୍ଯ୍ୟମୟ ଇଂରାଜୀ ସାହିତ୍ୟରେ ଏଲିଜାବେଥ ଯୁଗକୁ କ୍ଲାସିକ ଯୁଗ ରୂପେ ଏଇଟା ଗ୍ରହଣ କରାଯାଇଛି। ଏଇଟା ଅଷ୍ଟାଦଶ ଶତାବ୍ଦୀର ମଧ୍ୟବର୍ତ୍ତୀ ସମୟରେ। ତ ଜର୍ମାନୀରେ କ୍ଲାସିକ କବି ରୂପେ କିଏ ପ୍ରତିଷ୍ଠା ଅର୍ଜନ କରିଥିଲେ? ଜର୍ମାନୀର ଅତୀତ ସଂସ୍କୃତି ବେଶ ସମୃଦ୍ଧଶାଳୀ। କବି ଗେଟେ ଜଣେ ମହାନ କ୍ଲାସିକ ସ୍ରଷ୍ଟା ରୂପେ ଖ୍ୟାତି ଅର୍ଜନ କରିଥିଲେ। କିଏ? କବି ଗେଟେ। ତାପରେ ପଚାରିଛି, ଭାରତୀୟ ସାହିତ୍ୟରେ କେଉଁ ଗ୍ରନ୍ଥକୁ କ୍ଲାସିକ ପଦବାଚ୍ୟ କରାଯାଏ ବୋଲି ପଚାରିଛି। ଭାରତ ସାହିତ୍ୟରେ ରାମାୟଣ ଆଉ ମହାଭାରତକୁ କ୍ଲାସିକ ଗ୍ରନ୍ଥର ମର୍ଯ୍ୟାଦା ଦିଆଯାଏ। ତ ସଂସ୍କୃତରେ ରଚିତ ମହାକାବ୍ୟ ଦ୍ୱୟରେ ଲୋକକଥା, ବୀରଗାଥା, ତାପରେ ପରମ୍ପରା, ଭାରତୀୟ ଧର୍ମ ଆଉ ଜୀବନ ଦର୍ଶନ, ଆଧ୍ୟାତ୍ମିକ ଚେତନା, ସୌନ୍ଦର୍ଯ୍ୟାନୁଭୂତି ପ୍ରକଟିତ ଏଭଳି ବିଶାଳ ସୃଷ୍ଟି ଆଉ ଏଯାବତ୍ ସମ୍ଭବ ହୋଇନାହିଁ, ଏ ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଠିକ୍ ଅଛି। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ଗୁପ୍ତ ଯୁଗରେ ଭାରତୀୟ ସାହିତ୍ୟରେ ସୃଷ୍ଟି ଲାଭ କରିଥିବା କ୍ଲାସିକ ସାହିତ୍ୟର ପରିଚୟ ଦିଅ ପଚାରିଛି। ତ ଖ୍ରୀଷ୍ଟ ପରବର୍ତ୍ତୀ ଗୁପ୍ତ ଯୁଗରେ ଭାରତୀୟ ସାହିତ୍ୟରେ କ୍ଲାସିକ ସାହିତ୍ୟ ସୃଷ୍ଟି ଲାଭ କରି ଲୋକମାନସରେ ଅବିସ୍ମରଣୀୟ ରହିଛି। ତ କାଳିଦାସଙ୍କ ଅଭିଜ୍ଞାନ ଶକୁନ୍ତଲମ ଗୋଟିଏ ଉଚ୍ଚ କୋଟିର କ୍ଲାସିକ ସୃଷ୍ଟି ଅଟେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଅଭିଜ୍ଞାନ ଶକୁନ୍ତଲମ ଏଇଟା ଗୋଟେ ନାଟକ ଅଟେ, ତ ଏହାର ରଚୟିତା କିଏ ଥିଲେ? କାଳିଦାସ ଥିଲେ। ସେହିପରି ଯଦି ଆମେ ଦେଖିବା ଶ୍ରୀହର୍ଷ, ଭାସ କୃତିରେ ମଧ୍ୟ କ୍ଲାସିକ ରୂପ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ପରିଚୟ ମିଳିଛି। ତାପରେ ଭାଷାଗତ ପରିପକ୍ୱତା, ଭାବ ଗମ୍ଭୀର୍ଯ୍ୟ, ସୂକ୍ଷ୍ମ ଭାବନା, ଅନୁଭୂତିରେ ବିଶୁଦ୍ଧତା ଆଉ କଳା ଧର୍ମିତା ହେତୁ ଏମାନଙ୍କ ସୃଷ୍ଟି ଗୁଡ଼ିକ କଳାଧର୍ମୀ ରୂପେ ବିବେଚିତ।
ତ ନବ୍ୟ କ୍ଲାସିକ୍ କହିଲେ କ'ଣ ବୁଝ ବୋଲି ପଚାରିଛି। ନବ୍ୟ କ୍ଲାସିକ୍ କହିଲେ କ'ଣ? ତ କ୍ଲାସିକ୍ର ଲକ୍ଷଣମାନ ପରିପୂର୍ଣ୍ଣ ରୂପେ ସାହିତ୍ୟ ସୃଷ୍ଟିରେ ପ୍ରତିଫଳିତ ନ ହୋଇ ଖଣ୍ଡିତ ରୂପେ ପ୍ରକାଶିତ ହେଲେ, କ୍ଲାସିକ୍ ସାର୍ବଜନୀନ ଲକ୍ଷଣ ରୂପେ ଦୁର୍ବଳତାର ଶିକାର ହେଲେ ତାହାକୁ ନବ୍ୟ କ୍ଲାସିକ୍ ବା ନିଓ କ୍ଲାସିକ୍ କୁହାଯିବ। ତ ନବ୍ୟ କ୍ଲାସିକ୍ କାବ୍ୟ ନାଟକରେ ସ୍ୱଭାବୋକ୍ତି, ରୂପ ସୌଷ୍ଠବ, ନୈତିକତା, ଜାତୀୟତା ବୋଧ ଆଉ ପରମ୍ପରା ଖୁବ୍ ପରିମିତ ଆଉ ମପାଚୁପାରେ ଏଇଟା ଲିପିବଦ୍ଧ ହୋଇଥାଏ। ତ ନବ୍ୟ କ୍ଲାସିକ୍ ସାହିତ୍ୟର ରୂପରେଖ କିପରି ବୋଲି ପଚାରିଛି। ତ କ୍ଲାସିକ୍ ସାହିତ୍ୟର ଖଣ୍ଡିତ ରୂପରେଖ ପାଟିଥାଏ ନବ୍ୟ କ୍ଲାସିକ୍ ସାହିତ୍ୟରେ। ଠିକ୍ ଅଛି। ତ ମାନବତାବାଦର ମୁଗ୍ଧ ବନ୍ଦନା ଏଥିରେ ବିଶେଷ ରୂପ ଲକ୍ଷଣ ରହିଥାଏ। ଠିକ୍ ଅଛି। ଯଦି ଆମେ ଦେଖିବା, ସମାଜ ଆଉ ସଭ୍ୟତାର ବାସ୍ତବ ପ୍ରତିଫଳନ ନବ୍ୟ କ୍ଲାସିକ୍ ସାହିତ୍ୟର ମୁଖ୍ୟ ସ୍ୱର ଅଟେ। ତ ଏମାନଙ୍କ ଦୃଷ୍ଟିରେ କଳା ପାଇଁ କଳା ନୁହେଁ, ବରଂ ମଣିଷ ପାଇଁ କଳାର ସୃଷ୍ଟି। ଠିକ୍ ଅଛି। ତ ଆଧୁନିକ ଓଡ଼ିଆ ସାହିତ୍ୟରେ ରଚିତ କେତୋଟି କ୍ଲାସିକ୍ ରଚନାର ନାମ ଲେଖ ବୋଲି ପଚାରିଛି। ତ ଆଧୁନିକ ଓଡ଼ିଆ ସାହିତ୍ୟରେ ରଚିତ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ, କାଳୀଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, ରାଧାନାଥଙ୍କ ମହାଯାତ୍ରା, ମଧୁସୂଦନ ରାଓଙ୍କ ଋଷି ପ୍ରାଣେ ଦେବାବତରଣ ଆଦି ସାହିତ୍ୟ କୃତି ଗୁଡ଼ିକ କ୍ଲାସିକ୍ ଚେତନାର ପରିଚାୟକ ଅଟେ, ପରିଚୟ ଗୁଡ଼ିକ। ତ ରୋମାଣ୍ଟିସିଜିମ୍ କ'ଣ ପଚାରିବ କ୍ୱେଶ୍ଚନ୍। ତ ରୋମାଣ୍ଟିସିଜିମ୍ କହିଲେ କ'ଣ? ପାରମ୍ପରିକ କ୍ଲାସିକ୍ ସାହିତ୍ୟର ବିପରୀତ ଧର୍ମୀ ସାହିତ୍ୟର ଚେତନାକୁ ରୋମାଣ୍ଟିସିଜିମ୍ ବୋଲି କୁହାଯାଇଥାଏ। ତରୁଣ ତରୁଣୀଙ୍କ ମନରେ ପ୍ରେମାସକ୍ତ ସୃଷ୍ଟି ହେଲେ ଦୁନିଆ ଯେପରି ନବରାଗରେ ରଞ୍ଜିତ ହେବା ପରି ଲାଗେ, ରୋମାଣ୍ଟିକ୍ ସାହିତ୍ୟ ସେହିପରି ପାଠକ ପ୍ରାଣରେ ନବରାଗ ସୃଷ୍ଟି କରାଏ। ସର୍ବଶ୍ରେଷ୍ଠ ଆନନ୍ଦଦାୟକ ସାରସ୍ୱତ ସୃଷ୍ଟି ରୂପେ ଏହା ସ୍ୱୀକୃତ। ରୋମାଣ୍ଟିସିଜିମ୍ର ସ୍ୱରୂପ କ'ଣ ଅଟେ? ତ ରୋମାଣ୍ଟିସିଜିମ୍ ହେଉଛି ଗୋଟିଏ ଆବେଗପୂର୍ଣ୍ଣ ବିଷୟ ବର୍ଣ୍ଣନା ଅଟେ, ବିଷୟନତା ଅଟେ। ଏହା ସୌନ୍ଦର୍ଯ୍ୟ ସହିତ ଜଡ଼ିତ। କ୍ଲାସିକାଲ ସାହିତ୍ୟ ପରି ପ୍ରତ୍ୟକ୍ଷ ଭାବାର୍ଥ ଏଥିରେ ଅଭିବ୍ୟଞ୍ଜିତ ନ ହୋଇ କଳ୍ପନା ସାମର୍ଥ୍ୟାନୁସାରେ ଭାବ ପ୍ରସାରିତ ହୋଇଥାଏ। ଏଥିରେ ବ୍ୟଞ୍ଜନା ଆଉ ପ୍ରତୀକର ସଂକେତ ଥାଏ। ଏହାକୁ ରିଟର୍ନ ଟୁ ନେଚର ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତାପରେ ରୋମାଣ୍ଟିକ୍ ଶବ୍ଦର ବ୍ୟୁତ୍ପତ୍ତି କ'ଣ ବୋଲି ପଚାରିଛି। ପ୍ରାଚୀନ ଫରାସୀ ଶବ୍ଦ ରୋମାନ୍ସ ରୁ ରୋମାଣ୍ଟିକ୍ ଶବ୍ଦର ଉତ୍ପତ୍ତି ଘଟିଛି। ତ ରୋମାଣ୍ଟିକ୍ ଶବ୍ଦର ଅର୍ଥ ବିଭିନ୍ନ ପର୍ଯ୍ୟାୟବାଚୀ ରହିଛି। ସେଗୁଡ଼ିକ ହେଉଛି ଚିତ୍ତାକର୍ଷକ, କଳ୍ପନାତ୍ମକ, ଆବେଗାତ୍ମକ, ପ୍ରାଚୁର୍ଯ୍ୟ ଭରା, ଏମିତି ଆହୁରି ବହୁତ ସାରା ରହିଛି। ତ ରୋମାଣ୍ଟିକ୍ ସାହିତ୍ୟର ଲକ୍ଷଣ ଗୁଡ଼ିକ ଲେଖ ବୋଲି ପଚାରିଛି। ରୋମାଣ୍ଟିକ୍ ସାହିତ୍ୟର ଲକ୍ଷଣ ଗୁଡ଼ିକ। ରୋମାଣ୍ଟିକ୍ ସାହିତ୍ୟ ହେଉଛି ପ୍ରେମ ପ୍ରଣୟ ଗର୍ଭିତ। ଏଥିରେ କଳ୍ପନା ପ୍ରସୂତ ଚିନ୍ତାଧାରା ସ୍ଥାନ ପାଇଥାଏ। ପ୍ରକୃତିର ମୁଗ୍ଧ ବନ୍ଦନା ଥାଏ। ଏହା ବେଶ ଆବେଗଧର୍ମୀ। ତାପରେ ଖିଆଲି ଅଭୀପ୍ସା ଏଥିରେ ରୂପାୟିତ ହୋଇଥାଏ। ତାପରେ ସୁଦୂରର ମୋହ, ତାପରେ ନିଃସଙ୍ଗତା, ତାପରେ ଅସହାୟତା, ବିପର୍ଯ୍ୟୟ, ବିଷାଦବୋଧ, ଆବେଗର ଉତ୍ସାହ, ଦୁଃସାହସିକ ଅଭିଯାନ, ତାପରେ ଅଜ୍ଞାତ ସ୍ଥାନ ବା ପଦାର୍ଥ ପ୍ରତି ଅତ୍ୟନ୍ତ ଅଭିଳାଷ ଆଦିର ଦ୍ୟୋତନା ଏହା ଏଥିରେ ହୋଇଥାଏ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ଇଂରାଜୀ ସାହିତ୍ୟର ରୋମାଣ୍ଟିକ୍ କବି ରୂପେ କେଉଁମାନେ ଖ୍ୟାତି ଅର୍ଜନ କରିଛନ୍ତି ବୋଲି ପଚାରିଛି। କେଉଁମାନେ? କବି ସେଲି, ତାପରେ ୱାର୍ଡସୱାର୍ଥ, ତାପରେ ବାଇରନ୍, ତାପରେ କିଟସ୍, ତାପରେ କୋଲରିଜ୍। ତାପରେ ଏଇ କବିମାନେ ରୋମାଣ୍ଟିକ୍ କବିର କାଳଜୟୀ ମାନ୍ୟତା ପ୍ରାପ୍ତ କରିଛନ୍ତି। ତାପରେ ପଚାରିଛି, କେଉଁ ଶତାବ୍ଦୀରୁ ରୋମାଣ୍ଟିକ୍ ଶବ୍ଦର ପ୍ରୟୋଗ ସାହିତ୍ୟରେ ମିଳେ ବୋଲି ପଚାରିଛି। 1797 ମସିହାରେ ପ୍ରଥମ କରି ଫ୍ରେଡରିକ୍ ଉନ୍ ସ୍ଲେଗେଲଙ୍କ ଦ୍ୱାରା ରୋମାଣ୍ଟିକ୍ ଶବ୍ଦର ବ୍ୟବହାର ଘଟିଥିବା ଦେଖିବାକୁ ମିଳେ। ତେବେ ଫରାସୀ ବିପ୍ଳବ ଠାରୁ ଏହା ଉନ୍ମେଷ ଘଟିଥିବା ସମାଲୋଚକମାନେ କହିଛନ୍ତି। ତାପରେ ପଚାରିଛି, ଫରାସୀ ଚିନ୍ତାନାୟକ ରୁଷୋ ରୋମାଣ୍ଟିକ୍ ସମ୍ପର୍କରେ କ'ଣ ମତ ରଖିଥିଲେ ବୋଲି ପଚାରିଛି। ଫରାସୀ ଦାର୍ଶନିକ ରୁଷୋ ରୋମାଣ୍ଟିସିଜିମ୍ ସମ୍ପର୍କରେ ସେ ମତ କରିବାକୁ ଯାଇଥିଲେ, ରିଟର୍ନ ଟୁ ନେଚର ବୋଲି ସେ କହିଥିଲେ। ଆଉ ଏ ମତଟି ରୋମାଣ୍ଟିକ୍ ଅବଧ ପ୍ରତି ପ୍ରଯୁଜ୍ୟ ଅଟେ। ତାପରେ ସାହିତ୍ୟରେ ରୋମାଣ୍ଟିସିଜିମ୍ ବ୍ୟବହାର ପୂର୍ବରୁ ଏହାର ରୂପରେଖ କ'ଣ ଥିଲା ବୋଲି ପଚାରିଛି। ରୋମାଣ୍ଟିସିଜିମ୍ ସାହିତ୍ୟରେ ଅନୁପ୍ରବେଶ ପୂର୍ବରୁ ଅବାସ୍ତବ ଗାଥା, ବୀରତ୍ୱ ବ୍ୟଞ୍ଜକ କାହାଣୀ, ଅତୀତ ପ୍ରତି ପ୍ରବଣତା, ଗାଲୁ ଗଳ୍ପ, ତାପରେ ପ୍ରଣୟ କାହାଣୀ ରୂପେ ଏଇଟା ପ୍ରତିପାଦିତ ହୋଇଥିଲା। ତ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିସିଜିମ୍ର ପ୍ରତିଫଳନ କେବେଠାରୁ ଦେଖାଯାଏ ବୋଲି ପଚାରିଛି। ଊନବିଂଶ ଶତାବ୍ଦୀରେ।
ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରାଜୀ ସାହିତ୍ୟ ପ୍ରଭାବିତ ରୋମାଣ୍ଟିସିଜିମ୍ ଓଡ଼ିଆ ସାହିତ୍ୟରେ ପ୍ରଥମ କରି ଉନ୍ମେଷ ଲାଭ କରିଥିଲା। ଆଧୁନିକ କବିତାର ପ୍ରବର୍ତ୍ତକ କିଏ ଥିଲେ? କବିବର ରାଧାନାଥ ରାୟଙ୍କ କବି କାବ୍ୟକୃତିରେ ଏହାର ସ୍ୱରୂପ ପ୍ରଥମେ ଲକ୍ଷ୍ୟ କରାଯାଇଥିଲା। ତ ରାଧାନାଥଙ୍କ ସମସାମୟିକ ଅନ୍ୟ କେଉଁ କବିମାନେ ରୋମାଣ୍ଟିକ ରସଚେତନା ଲେଖନୀ ଚାଳନା କରିଥିଲେ ବୋଲି ପଚାରିଛି। ରାଧାନାଥଙ୍କ ସମୟରେ ଫକୀରମୋହନ ଥିଲେ, ଫକୀରମୋହନ, ତାପରେ ଗଙ୍ଗାଧର ମେହେର ଥିଲେ, ତାପରେ ବୈକୁଣ୍ଠନାଥ ପଟ୍ଟନାୟକ ଥିଲେ, ତାପରେ ମାୟାଧର ମାନସିଂହ ଥିଲେ, ତାପରେ କୁନ୍ତଳା କୁମାରୀ ସାବତ। ଏଇ କବି ରୋମାଣ୍ଟିକ ରଚନା କରିଥିଲେ, ରୋମାଣ୍ଟିକ ରଚନାରେ ମନୋନିବେଶ କରିଥିଲେ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଏତିକି ଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଆଉ ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି, ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ ଭୁଲିବନି। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ପ୍ରେପ୍ ଲର୍ନ। ପ୍ରେପ୍ ଲର୍ନ ୱାନ୍ ବୋଲି ସର୍ଚ୍ଚ କରିବ, @PrepLearn1 ଆସିଯିବ ସର୍ଚ୍ଚ ବାରରେ ସର୍ଚ୍ଚ କଲେ ଟେଲିଗ୍ରାମ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟ ଆହୁରି କରିବା କ୍ୱେଶ୍ଚନ୍ ଗୁଡ଼ିକ।